ଗୋଟାଏ ତ ଏମିତି ନୀତି ଆଦର୍ଶକୁ ଚାପୁଡ଼ି ଧରି ମଲା, ଆଉ ଦିଟା ମୋ ଉପରେ ପୁରା ବୋଝ ପାଲଟି ଗଲେ। ତାପରେ ସାର୍ ଆସ, ମତେ ଖାଇବାକୁ ଖାଇ ଡ୍ୟୁଟି ଯିବି, ଚାଲ।
ବେଦାନ୍ତ, ମୁଁ କଣ କହୁଥିଲି କି, ତୋ ବାପାର ଆକ୍ସିଡେଣ୍ଟ ବାବଦକୁ ଯୋଉ ଟଙ୍କା ମିଳିଛି, ସେଇ ଟଙ୍କାରେ ପାର୍ଥର ହାର୍ଟ ଅପରେସନ କରିଦବା।
ଓ, କଥା ଯାଇ ଏଠି। ମୁଁ କହୁଛି ତୁ ଆଉ ଚୁପ୍ ରହୁଛୁ କାହିଁକି ଆଁ?
ଆରେ, ଅପରେସନ ହେଇଗଲେ ଟଙ୍କାଟା ଭଲ ହେଇଯିବ, ନହେଲେ ସେ କଣ କରିବ? ଔଷଧ ଖାଇ ଖାଇ କେତେ ଦିନ ବଞ୍ଚିବ ସେ?
ସେ ଟଙ୍କାଟା ଦେଇ ହବନି।
ଆରେ, ତୁ ମନା କରୁଛୁ କାହିଁକି? ପାର୍ଥ ପରା ତୋ ସାନ ଭାଇ। ସେ ଏମିତି ଯନ୍ତ୍ରଣାରେ ଛଟପଟ ହଉ, ତତେ କଣ ଭଲ ଲାଗିବ? ମୋ ସୁନା ପୁଅଟା ପରା। ତୁ ଜମା ମନା କରନା। ମୁଁ ଦସ୍ତଖତ କରିଦଉଛି, ତୁ ସେ ଟଙ୍କାଟା ଉଠେଇ ଆଣି ଯା।
କହିଲି ପରା ଉଠେଇ ହବନି ବୋଲି।
କାହିଁକି ଉଠାଇ ହବନି?
କାହିଁକି ନା ସେ ଟଙ୍କାଟା ଆଉ ତୋ ଆକାଉଣ୍ଟରେ ନାହିଁ। ତୋଠାରୁ ଦସ୍ତଖତ ନେଇ ଭାଇ ସେ ଟଙ୍କା ବ୍ୟାଙ୍କରୁ ଉଠେଇ ସାରିଛନ୍ତି, ଆଉ ସେଇ ଟଙ୍କାରେ ରାଜଧାନୀ ଉପରେ ଗୋଟେ ପ୍ଲଟ କିଣା ସରିଛି। ଆଉ ପ୍ଲାନିଂ ହେଇଛି ସେ ପ୍ଲଟ ଉପରେ ଗୋଟେ ଆଲିସାନ ବଙ୍ଗଲୋ ଭାଉଜଙ୍କ ନାଁରେ ହବ।
ଏ ବେଦାନ୍ତ, ଆରେ ପାର୍ଥ ଯାହା କହୁଛି ସେ କଥା କଣ ସତ?
ତାମାନେ ତୁ ମତେ ସନ୍ଦେହ କରୁଛୁ?
ଆରେ, ମୁଁ ତତେ ସନ୍ଦେହ କରୁନି ରେ, ସତ କଥାଟା କଣ ଜାଣିବାକୁ ଚାହୁଁଛି। କହରେ ବେଦାନ୍ତ, ତୁ କଣ ସତରେ ସେ ଟଙ୍କାଟା ଉଠେଇ ସାରିଛୁ?
ଆରେ ଆଶ୍ଚର୍ଯ୍ୟ, ସେ କହିଲା ତା କଥାକୁ ବିଶ୍ୱାସ କରିଗଲୁ? ଏ ଘରେ କଣ ମୋର ମାନ ସମ୍ମାନ କିଛି ବି ନାହିଁ?
ଆରେ, ମାନ ସମ୍ମାନର କଥା କହୁନି ରେ, କହୁଛି ବିଶ୍ୱାସ ଅବିଶ୍ୱାସର କଥା, ଗୋଟେ ଭାଇ ଭାଇର କଥା, ଆରେ ମା ପୁଅର କଥା। କହରେ ବେଦାନ୍ତ, ତୁ କଣ ସତରେ ସେ ଟଙ୍କାଟା ଉଠେଇ ସାରିଛୁ?
ଏତେ ଲୁଚା ଛପା କାହିଁକି? ସତ କଥା କଣ କହିଦିଅ।
କହିଦେ ରେ ବେଦାନ୍ତ, ଆରେ ତୁ ସତ କଥାଟା କହିଦେ।
ମୁଁ ସେ ଟଙ୍କାଟା ଉଠେଇ ସାରିଛି।
ଆରେ ବେଦାନ୍ତ, ସେ ଟଙ୍କାଟା ଉଠେଇବା ପୂର୍ବରୁ ତ ବିବେକ ତୋତେ ଟିକେ ବାଧା ଦେଲାନି? ଏଇ ରୋଗିଣା ପୁଅଟା ଅପରେସନ ହବ ବୋଲି ସେ ଟଙ୍କାଟା ମୁଁ କାହାକୁ ଦଉନଥିଲି। ଶେଷରେ ତୁ ସେ ଟଙ୍କାଟା ଉଠେଇ ସାରିଛୁ। ଏଇ ରୋଗିଣା ପୁଅଟା ପାଇଁ ଏ ବିଧବା ମାଟା ତତେ ଆଜି କାନି ପାତି ଭିକ ମାଗୁଛି ରେ। ଫେରେଇ ଦେ, ଫେରେଇ ଦେ ମତେ ସେ ଟଙ୍କା। ତୋ ରୋଗିଣା ଭାଇଟା ବଞ୍ଚି ଯାଉ।
ବୋଉ, ଏଇ ବୋଉ, ଆଲୋ ପଥରକୁ ପାଣି ମାଗିବା ଯାହା, ଅନ୍ଧାରକୁ ଆଲୁଅ ମାଗିବା ଠିକ ସେଇଆ। ଗୋଟେ ସ୍ୱାର୍ଥପର ବେଇମାନ ତତେ ଟଙ୍କା ଫେରେଇବ କୋଉଠୁ?
କଣ କହିଲ? ମୋ ସ୍ୱାମୀ ସ୍ୱାର୍ଥପର, ବେଇମାନ?
ନୁହେଁ ତ ଆଉ କଣ? ଆରେ ଯୋଉ ପୁଅ ନିଜ ମା ବିଶ୍ୱାସରେ ବିଷ ଦେଇପାରେ, ବାପାଙ୍କ ଆକ୍ସିଡେଣ୍ଟ ଟଙ୍କାରେ ନିଜ ସ୍ତ୍ରୀ ପାଇଁ ଗୋଟେ ଆଲିସାନ ବଙ୍ଗଲୋ ତିଆରି କରିପାରେ, ସେଭଳି ପୁଅକୁ ଆଉ କଣ କୁହାଯାଇପାରେ?
ପାର୍ଥ, ତୋର ଏତେ ସାହସ, ତୁ ମୋ ସ୍ତ୍ରୀ ସାମ୍ନାରେ ମତେ ଅପମାନ କରୁଛୁ?
କଣ ବାଧି ଯାଉଛି? ହଁ, ବାଧିବାଟା ତ ସ୍ୱାଭାବିକ କଥା, କାରଣ ଯୋଉ ସ୍ୱାମୀ ନିଜ ସ୍ତ୍ରୀ ପଣତରେ ମୁହଁ ଲୁଚାଇ ମଣିଷରୁ ମେଣ୍ଢା ପାଲଟି ଯାଏ, ତାର ପୁଣି ମାନ ସମ୍ମାନ ଆସିବ କୋଉଠୁ?
କଣ କହିଲୁ? ମେଣ୍ଢା? ମେଣ୍ଢା ମୁଁ? ଭାଇ, ବହୁତ ବଡ ବଡ କଥାବାର୍ତ୍ତା କରୁଛୁ ପାର୍ଥ।
କହିବାନି କେମିତି? ମେଡିସିନ ଦେଇ ରୋଗିଣା ଭାଇକି ଭଲ କରୁଛ ନା? ତମକୁ କହିବାନି ଆଉ କହିବା କାହାକୁ? ଏମିତି ଭାଇକି ମେଡିସିନ ନ ଦେଇ ମାରିଦବ ଭଲ।
ହଁ, ମାରିଦିଅ ମତେ, ମାରିଦିଅ। ଏମିତି ଜୀବନ ନେଇ ବଞ୍ଚିବା ଅପେକ୍ଷା ବରଂ ମରିଯିବାଟା ବହୁତ ଭଲ।
ଆରେ, ତୁ ଏକା କାହିଁକି ମରିବୁ? ଚାଲ, ଆମେ ମା ପୁଅ ଦି ଜଣ ସାଙ୍ଗ ହେଇ ମରିଯିବା।
ଥାଉ ତ, ସେ ଫାଲତୁଟା ବନ୍ଦ କର। ହଁ, ଟଙ୍କା ନେଇ ମୁଁ ଯେମିତି ଆଲିସାନ ବଙ୍ଗଳା ତିଆରି କରିସାରିଛି, ସେ କହିଲେ ତା କଥା ବିଶ୍ୱାସ କରିଦେଲୁ? ହଁ, ଏ ଘରେ কোনো ମାନ ସମ୍ମାନ କିଛି ନାହିଁ। ଶୁଣ, ମା ପୁଅ ଟଙ୍କା ଟଙ୍କା ହଉଛ ପରା, ଗୋଟି ଗୋଟି ଟଙ୍କାର ହିସାବ ଦଉଛି ଶୁଣ। ବିନା ରୋଜଗାରରେ ମା ପୁଅ ମାଗଣାରେ ବସି ଯୋଉ ଗେଫା କିଣୁଛ, ସେ ଟଙ୍କା କୋଉଠି ଅଛି ତାର ହିସାବ କରିବ।
ଫେରାଇ ଦେବି।
କାହିଁକି ଫେରେଇ ଦେବ? କଣ ଡରିକିରି? ବାପାଙ୍କର ଶୁଦ୍ଧି ଖର୍ଚ୍ଚ ଟଙ୍କା ଖର୍ଚ୍ଚ ହେଇଛି, ତାକୁ କିଏ ସୁଝିବ? ବାପା କଣ ନିଜେ ମଶାଣିରୁ ଆସିକି ସୁଝି ଦେବେ ନା ଆମେ ମହାଜନ ପାଖରେ ବନ୍ଧା ପଡିଯିବା? ବାପା
ଏ ବୋହୂ, ବାପର ଶୁଦ୍ଧିକ୍ରିୟା ବାବଦରେ ପୁଅର ଟଙ୍କା ଯଦି ବାପ ପାଇଁ କରଜ ହୁଏ, ତାହେଲେ ତାଙ୍କ ବାପ ପଣିଆଟା ଧିକ୍। ବାପା ମା ମାନେ ପିଲା ଜନ୍ମ କରିବା ସତ ଧିକ୍। ଆରେ ବେଦାନ୍ତ, ଏ ବୋହୂ, ତମକୁ ସେ ଟଙ୍କା ମାଗି ମୋର ଭୁଲ ହେଇଯାଇଛି ରେ। ଆଉ ସେ ଟଙ୍କା ମୁଁ ତମକୁ କେବେ ମାଗିବିନି, କେବେ ମାଗିବିନି, କେବେ ମାଗିବିନି, କେବେ ମାଗିବିନି।
ଏ ବୋଉ, ଏ ଆଲୋ, କାହା ଉପରେ ଅଭିମାନ କରି ତୁ ତ ନିଜକୁ କଷ୍ଟ ଦଉଛୁ କାହିଁକି? ଜାଣିଛୁ ବୋଉ, ଗଛ ଲଗେଇଥିବା ମଣିଷଟା ଗଛଠାରୁ କେବେ ଫଳର ଆଶା ରଖେନି ଲୋ। କାହିଁକି ନା ଏ ଗଛଟା ଫଳ ନଦେଲା ନାହିଁ, ଛାଇ ତ ଟିକେ ଦବ। ହେଲେ ଗୋଟେ ତାଳ ଗଛଟାରୁ ତୁ ଛାଇର ଆଶା ରଖୁଛୁ କାହିଁକି? ଭାଇଙ୍କ ହିସାବ ଖାତାଟା ମୁଁ ଭଲ ଭାବରେ ପଢି ନଥିଲି। ଭାଇ ଆଜି ତାଙ୍କ ହିସାବ ଖାତାଟାକୁ ମତେ ଭଲ ଭାବରେ ପଢେଇ ଦେଇଛନ୍ତି। ଆଉ ତାଙ୍କ ହିସାବ ଖାତାର ହିସାବଟାକୁ ମୁଁ ପଢି ସାରିବା ପରେ ଆଜି ଠିକ ଅନୁଭବ କରିଛି, ଭାଇ କି ଟଙ୍କା କଥା କହିବାଟା ମୋର ଭୁଲ ହେଇଛି। ଭାଇଙ୍କ ସହିତ ଟଙ୍କାର ଯୁକ୍ତି କରି ମୋର ଗୋଟେ ମହା ଭୁଲ ହେଇଛି। ଆଉ ଦେବୀ ପରି ଭାଉଜଙ୍କ ସହିତ ଯୁକ୍ତି କରି ମୋର ଗୋଟେ ସାଂଘାତିକ ଭୁଲ ହେଇଛି। ହେ ଦେବୀ ଦେବତାର ପ୍ରତୀକ ମୋ ଭାଇ ଓ ଭାଉଜ, ମୁଁ ମୋ ଭୁଲ ପାଇଁ ତମମାନଙ୍କ ପାଖରେ କୋଟି କୋଟି ପ୍ରଣାମ କରୁଛି, ପ୍ରଣାମ କରୁଛି।
ଏ ଥାଉ! ଗୋଇଠା ମାରି ବିଷ୍ଣୁ ହବା କିଛି ଦରକାର ନାହିଁ। ଆସ ବେଦାନ୍ତ, ରାତି ଅଧିକ ହେଲାଣି, ଖାଇକି ଶୋଇବା। ଆସ ଆସ।
ମୁଁ ତମମାନଙ୍କ କଥା ଦଉଛି, କଥା ଦଉଛି, ମୁଁ ତମମାନଙ୍କୁ ମରିବା ପୂର୍ବରୁ ତମ ହିସାବ ଖାତାର ଟଙ୍କାକୁ ମୁଁ ପରିଶୋଧ କରି ମରିବି।
ବାପା, ଥାଉ ବା, ମତେ ଟଙ୍କା ସୁଝିବା ଦରକାର ନାହିଁ। ବରଂ ଆଜିଠୁ ତୋ ନିଜ କଥା ତୁ ନିଜେ ଚିନ୍ତା କର। କାହିଁକି ଆଜିଠୁ ଏଇ ମୁହୂର୍ତ୍ତରୁ ମୋ ସ୍ତ୍ରୀ ତତେ ରୋଷେଇ କରି ଖାଇବାକୁ ଦେଇପାରିବ।
ଭାଇ,
ଆସ ମନୀଷା, ଆସ।
ଏ ବେଦାନ୍ତ, ମୋ ରୋଗିଣା ପୁଅଟା ମରିଯିବରେ। ଆରେ ମତେ ଖାଇବାକୁ ନଦିଅ ପଛେ, ମୋ ଖାଇବାଟା ମୋ ପୁଅକୁ ଦେଇଦିଅ। ଆରେ ମୁଁ ମରିଗଲେ ଦୋଷ କାହାକୁ ଲାଗିବନି ରେ?
ହେ ଶୁଣ, ସେ ପୁଅ ସୁଆଗ ମତେ ଦେଖାଅନି।
ଲାଗିବନି।
କଂସାରେ ଭାତ ଥୋଇ ଦେଇଛି, ଖାଇଦବ। ଆଉ ଯଦି ପୁଅକୁ ଖାଇବାକୁ ଦିଅ, ପାଟିରୁ ଭାତ ଛଡ଼େଇ ନେବି। ଆସ ବେଦାନ୍ତ।
ମୋ ରୋଗିଣା ପୁଅଟା ମରିଯିବ ବୋହୂ, ତୁ ସେମିତି କଥା କହନା।
ବୋଉଲୋ, ପଥରରେ ମୁଣ୍ଡ ପିଟି ତୁ ତ ନିଜକୁ କାହିଁକି କଷ୍ଟ ଦଉଛୁ କହିଲୁ? ବରଂ ଭଲ ହବ ବୋଉ, ବୋଉ ନା, ମୁଁ ଏ ଘର ଛାଡି ଚାଲିଯିବି।
କଣ କହିଲୁ? ତୁ ଏ ଘର ଛାଡି ଚାଲିଯିବୁ?
ଆଉ ଏଠି ରହି କଣ ତ ଲୁହ ଛଳ ଛଳ ଆଖିକୁ ଦେଖୁଥିବି? ପାରୁନି ଲୋ ବୋଉ, ତୋ କଷ୍ଟ ମୁଁ ଜମା ବି ଦେଖିପାରୁନି।
ପାର୍ଥ,
ଗୋଟେ ପୁଅ ହିସାବରେ ମୁଁ ମୋ ମା ପାଇଁ କିଛି ବି କରିପାରୁନି, କିଛି ବି କରିପାରୁନି ମୁଁ। ଏ ବୋଉ, ବାପା ହଉଥିବ କଥା ହଉଥିବ ନା, ଆମ ପାର୍ଥଟା ବହୁତ ଭଲ ପାଠ ପଢୁଛି, ବଡ ଚାକିରି କରିବ, ଆଉ ମୋ ବାପା ମାଙ୍କୁ ସେ ହିଁ ଅନେଇବ।
ଓ ଓ
ଆଉ ଶ୍ରବଣ କୁମାର ହେଇ ମୋ ବାପା ମାଙ୍କୁ ସେ ତୀର୍ଥ କରେଇଲ। ତମର ସବୁ ଆଶା ଆଶାରେ ରହିଗଲା ଲୋ ବୋଉ।
ପାର୍ଥ।
ମୁଁ ଏ ଘରେ ସମସ୍ତଙ୍କ ପାଇଁ ଗୋଟେ ପଥରର ବୋଝ ପାଲଟି ଗଲି।
ନାଇଁ ରେ ପାର୍ଥ, ନାଇଁ।
ଭାଇ ତ ଡକ୍ଟରଙ୍କୁ ମନା କରିଦେଇଗଲେ, ମତେ ଆଉ ମେଡିସିନ ଦେବେନି କି ଖାଇବାକୁ ଦେବେନି। ଆଉ ଭାଉଜ କହିଲେ ମୋ ବୋଉର ଭାତ ଛଡ଼େଇ ନେବେ। ଏ ଘରେ ମୋର କାହାର କିଛି କହିବାକୁ ଅଧିକାର ନାହିଁ କି କାହା ସହିତ ଯୁକ୍ତି କରିବାର ସାହସ ମଧ୍ୟ ନାହିଁ। ତେଣୁ ଏମିତି ଜୀବନ ନେଇ ବଞ୍ଚିବା ଅପେକ୍ଷା ବରଂ ରାସ୍ତାରେ ପଡ଼ି ମରିଗଲେ ମୁଁ ବହୁତ ଖୁସି ହେବି ଲୋ ବୋଉ।
ଆରେ ପାର୍ଥ, ଏ ମା ଆଗରେ ତୁ ମରିବା କଥା ଧରୁଛୁ କେମିତି? ଆରେ ମୁଁ ପରା ତୋତେ ଗର୍ଭ କଷ୍ଟ ସହି ଜନ୍ମ ଦେଇଛି। ତୁ ମୋରି ଆଗରେ ମରିଯିବୁ, ମୋ ଛାତି ଫାଟିଯିବନି? ନାଇଁ, ମୁଁ ପର ଘରେ ଅଇଁଠା ବାସନ ମାଜିବି, ତତେ ମେଡିସିନ ପାଇଁ ଟଙ୍କା ଦେବି, ଆଉ ମୁଁ ତତେ ଖାଇବାକୁ ଦେବି।
ସହିପାରିବିନି ଲୋ ବୋଉ, ମୋଟେ ସହିପାରିବିନି।
ପାର୍ଥ।
ବରଂ ଭଲ ହବ ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ରେ ପାର୍ଥ, ତୁ ସେମିତି କହନା।
ତାହେଲେ ମୋ ପାଟିରେ ତୁ ଟିକେ ବିଷ ଦେଇ ଦଉନୁ।
ଆସେନା ରେ, ମୋ ଛାତିକୁ ପ୍ରେସର ପକେଇବ। ଆସେନା।
ବୋଉ, ତୁ ଯଦି ଚାହୁଁଛୁ ତୋ ପୁଅ ଆଉ କିଛି ଦିନ ଶାନ୍ତିରେ ବଞ୍ଚିବ ବୋଲି, ତାହେଲେ ତୁ ତୋ ପଣତ ତଳୁ ମତେ ମୁକ୍ତି କରିଦେଲ ବୋଉ।
ନାଇଁ, ମୁଁ ପାରିବିନି।
ତତେ ମୋ ନିୟମ ଲୋ ବୋଉ।
ପାର୍ଥ, ଆରେ ତୁ ମତେ ଏତେ ବଡ ନିୟମଟା ଦେଇଦେଲୁ। ଏ ଯମପୁରରେ ତୋ ବୋଉକୁ ଛାଡି ଚାଲିଯିବୁ? ଚାଲିଯା, ଚାଲିଯା ଏଠୁ, ଚାଲିଯା। ଆଉ ଶୁଣ, ଆଉ କେବେ ଫେରିବୁ ମୁଁ ଜାଣିନି। ତୁ ଫେରିଲେ ମୁଁ ଥିବି କି ନାହିଁ ଜାଣିନି। ହେଲେ ଯିବା ବେଳେ ମୋ ହାତରୁ ଗୁଣ୍ଡାଏ ଭାତ ଖାଇ ଦେଇଯା।
ନାଇଁ ବୋଉ।
ଗୁଣ୍ଡାଏ ଭାତ।
ବୋଉ, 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 ମୋ କଥା ମାନିବ ବୋଉ। ଭିତରେ ଭାଇ ଭାଉଜ ଅଛନ୍ତି, ତତେ ପୁଣି ମାରିବେ, ତୋ ଉପରେ ରାଗିବେ। ବୋଉ, ମୋ କଥା।
କିଏ ମତେ ଗାୟତ୍ରୀ ବୋଲି ଡାକିଲା? କିଏ ଡାକିଲା ମତେ? ତମେ କିଏ?
ମୁଁ ତମ ସ୍ୱାମୀ ଭାଗବତ ଦାସ।
ନାଇଁ, ତମେ ତାଙ୍କ ପ୍ରେତ। ଚାଲିଯାଅ, ଚାଲିଯାଅ କହୁଛି। ବେଦାନ୍ତ, ବୋହୂ।
ଏ ଗାୟତ୍ରୀ, ତମେ କଣ ମତେ ଚିହ୍ନି ପାରୁନ? ମୁଁ ବଞ୍ଚିଛି ବୋଲି ତମେ କଣ ଅବିଶ୍ୱାସ କରୁଛ? ମୁଁ ବଞ୍ଚିଛି ଗାୟତ୍ରୀ, ତମକୁ ଦେଖା କରିବା ପାଇଁ ଧାଇଁ ଆସିଛି। ମୁଁ ବଞ୍ଚିଛି, ବଞ୍ଚିଛି।
ତମେ ସତରେ ବଞ୍ଚିଛ?
ହଁ, ମୁଁ ବଞ୍ଚିଛି।
ତମେ ସତରେ ବଞ୍ଚିଛ?
ହଁ।
ତମେ ଏ ବେଦାନ୍ତ, ଏ ବୋହୂ, ଆରେ ଦେଖିବ ଆସ ଆମ ଘରକୁ କିଏ ଆସିଛନ୍ତି। ଏ ବେଦାନ୍ତ, ଦେଖିବ ଆମ ଘରକୁ କିଏ ଆସିଛନ୍ତି। ଏଇ ଦେଖେ। ଏ ବୋହୂ, ଆରେ ଦେଖିବ ଆମ ଘରକୁ କିଏ ଆସିଛନ୍ତି। ହଉ, ଦେଖିବ ଆମ ଘରକୁ କିଏ ଆସିଛନ୍ତି। ଏଇ ଦେଖେ। ଆରେ ତମ ବାପା ବଞ୍ଚିଛନ୍ତି ରେ, ତମ ବାପା ବଞ୍ଚିଛନ୍ତି, ବଞ୍ଚିଛନ୍ତି ତମ ବାପା।
ଗାୟତ୍ରୀ, ଏ ଦି ଜଣ ମତେ ଦେଖିଲା ପରେ ଏମିତି ମୂକ ହେଇଗଲେ କାହିଁକି? ତମେ ତ ଏମାନଙ୍କୁ ଡାକିଲ, ହେଲେ ମୋ ଗୀତା ପାର୍ଥକୁ ତ ଡାକିଲନି। ଠିକ ଅଛି, ତମେ ନ ଡାକ, ମୁଁ ସେମାନଙ୍କୁ ଡାକିବି। ଏ ଗୀତା, ଏ ପାର୍ଥ,
ଚୁପ୍, ଏକଦମ ଚୁପ୍। ବେଶୀ ପାଟି କଲେ ତତେ ବି ଏଇଠି ମାରିଦେବି। ପାଟି କରି ସାହି ପଡ଼ିଶାକୁ ଜଣେଇଦେବେ ନା କଣ?
ଜାଣନ୍ତୁ, ସମସ୍ତେ ଜାଣନ୍ତୁ। ସମସ୍ତେ ଜାଣିବାରେ ଅସୁବିଧାଟା ରହିଲା କୋଉଠି?
ସେ କଥା ତ ମୁଣ୍ଡରେ ପଶିବନି। ତମେ ଚୁପଚାପ ବସ ଆଉ ଦେଖ ମୁଁ ଏଇଠି କଣ କରୁଛି।
ତୁ ତୋର ଯାହା କରିବା କଥା କର, ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ଏ ବିଧବା ବେଶକୁ ମୁଁ ଦେଖିପାରିବିନି। ମୁଁ ଯାଉଛି ତୋ ବାପାଙ୍କୁ ଶଙ୍ଖା ସିନ୍ଦୁର ଆଣିକି ଦେବି, ସେ ମତେ ପିନ୍ଧେଇ ଦେବେ।
ଯାଅ ମନୀଷା,
ତମ ଭାଗ୍ୟରେ ଆଉ ଶଙ୍ଖା ସିନ୍ଦୁର ପିନ୍ଧିବା ନାହିଁ।
କାହିଁକି ନାହିଁ? ଆରେ ମୋ ସ୍ୱାମୀ ପରା ବଞ୍ଚିଛନ୍ତି, ତମରି ଆଗରେ ଠିଆ ହେଇଛନ୍ତି। ମୁଁ ତାଙ୍କ ଆଗରେ ବିଧବା ହେଇ ରହିବି କେମିତି?
ତତେ ବିଧବା ହେଇ ରହିବାକୁ ପଡିବ। କାହିଁକି ନା ବାବା ମରିଯାଇଛନ୍ତି ବୋଲି ଇନ୍ସୁରାନ୍ସ କମ୍ପାନୀରୁ ତୁ 10 ଲକ୍ଷ ଟଙ୍କା ପାଇସାରିଛୁ। ଆଉ ଏବେ ଯଦି ବାବା ବଞ୍ଚିଛନ୍ତି ବୋଲି କହୁ, ନିଜେ ତ ବନ୍ଧା ହବୁ, ତା ସାଙ୍ଗରେ ଆମ ସମସ୍ତଙ୍କୁ ତୁ ବାନ୍ଧି ଦବୁ।
ଜେଲ ଗଲେ ଯିବି, ହେଲେ ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ଧଳା ଲୁଗା ପିନ୍ଧି ହାତକୁ ଖାଲି କରି ମଥାକୁ ଶୂନ୍ୟ କରି ରହିପାରିବି।
ତତେ ଖାଲି ହାତ ଖାଲି ମଥାରେ ରହିବାକୁ ପଡିବ।
ଏଇଟା କେବେ ହେଇପାରିବନି। ମୁଁ ଏବେ ଯାଉଛି ଶଙ୍ଖା ସିନ୍ଦୁର ପିନ୍ଧିକି ଆସିବି ଏବେ।
ଏ ମନୀଷା, ଡର ହଉଛନ୍ତି।
ମୋ ସ୍ତ୍ରୀକି ହାତ ଉଠେଇ ମାଡ଼ ମାରୁଛ? ତମ ପାଖରୁ କଣ ମଣିଷ ପଣିଆ ଲୋପ ପାଇଗଲା? ତମେ କଣ ମଣିଷରୁ ଅମଣିଷ ହେଇଗଲ? ଟଙ୍କା ପାଇଁ ତମେ ଅନ୍ଧ ହେଇଗଲ, ଅନ୍ଧ। ଆରେ ମୁଁ ବଞ୍ଚିଛି, ମୋ ସ୍ତ୍ରୀ କାହିଁ ଶଙ୍ଖା ସିନ୍ଦୁର ପିନ୍ଧିବନି?
ଶଙ୍ଖା ସିନ୍ଦୁର ପିନ୍ଧି ଆମକୁ ଜେଲ ଫ୍ରି।
ତମକୁ ଜେଲ ହଉ କି ଫାଶୀ ହଉ, ମୋର କିଛି ଯାଏ ଆସେ ନାହିଁ। ମୁଁ ଆଜି ତାକୁ ନିଜେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବି।
ବାପା, ବୋଉ ତ ଚାପୁଡ଼ା ଖାଇଲା, ତମେ କଣ ଗୋଇଠା ଖାଇଲେ ଶାନ୍ତି ହବ?
କଣ କହିଲୁ? କଣ କହିଲୁ ବେଦାନ୍ତ? ତୁ ମତେ ଗୋଇଠା ମାରିବୁ?
ଗୋଇଠା ଖାଇବନି ଆଉ କଣ ପୂଜା ପାଇବ? ମିଛରେ ମରିବାର ନାଟକ କରି ଗୋଟେ ଡ୍ରାମା ଚଲେଇଛନ୍ତି।
ଡ୍ରାମା ମୁଁ କରୁନି ବୋହୂ, ଡ୍ରାମା ମୁଁ କରୁନି। ଡ୍ରାମା କରୁଛି ସେ ହାରାମଜାଦା ମାନ୍ୟବର। ଗୀତାର ଦୁଷ୍କର୍ମ କେସରେ ସମ୍ପର୍କ ଆଉ ମୁଁ ଥାନାକୁ ଯାଇଥିଲୁ। ଥାନାରୁ ଫେରିବା ସମୟରେ ଏଇ ମାନ୍ୟବର ଗୁଣ୍ଡା ଲଗେଇ ମତେ କିଡନାପ କଲା ଆଉ ସମ୍ପର୍କକୁ ସେଇଠି ପିଟି ପିଟି ମାରିଦେଲା। ମତେ ତା ଅଣ୍ଡରଗ୍ରାଉଣ୍ଡକୁ ନେଇଗଲା। ମୋ ଡ୍ରେସ୍ ଖୋଲି ଆଉ ଜଣକୁ ପିନ୍ଧେଇ ଦେଇ ତା ଉପରେ ଗାଡି ଚଢେଇ ଦେଲା। ସମସ୍ତେ ଜାଣିଲେ ମୁଁ ମରିଯାଇଛି। ହେ ବେଦାନ୍ତ, ଆରେ ସେ ମାନ୍ୟବରକୁ ଜମା ଛାଡ଼ିବୁନି। ତୁ ଯଦି ପ୍ରକୃତରେ ଭାଗବତ ମାଷ୍ଟରର ପୁଅ ହେଇଥିବୁ, ତୁ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବୁ।
ଥାଉ, ସେ ଫାଲତୁ କଥା ବନ୍ଦ କର। ମାନ୍ୟବରକୁ ଆରେଷ୍ଟ କରି ଆମେ ସମସ୍ତେ ଫସିଯିବା, କାହିଁକି ନା ମାନ୍ୟବର ହଉଛି ଆମ ଗୀତାର ଦେଢ଼ଶୁର। ତା ସାନ ଭାଇ ରାଜକୁ ଆମ ଗୀତା ବାହା ହେଇ ସାରିଛି।
ନାଇଁ ନାଇଁ ନାଇଁ, ଏମିତି କେବେ ହେଇପାରିବନି। ଏ କେବେ ହେଇପାରିବନି, କେବେ ହେଇପାରିବନି।
ହେଇପାରିବନି ନୁହଁ, ହେଇସାରିଛି। ଗୋଟେ ପୀଡ଼ିତାକୁ କିଏ ବାହା ହେଇଥାନ୍ତା? ତେଣୁ ଗୀତାର ମଙ୍ଗଳ ପାଇଁ ଆମେ ତା ବାହାଘର ରାଜ ସହିତ କରିଦେଇଛୁ। ଖାଲି ଆମେ ଏକା ରାଜି ହେଇନୁ, ବୋଉ ରାଜି ହେଲେ, ପାର୍ଥ ରାଜି ହେଲେ, ସର୍ବସମ୍ମତି ନିଷ୍ପତ୍ତି କ୍ରମେ ଗୀତା ରାଜକୁ ବାହା ହେଇ ସାରିଛି।
ଏ ଗାୟତ୍ରୀ, ଏ ଗାୟତ୍ରୀ, ଏମାନେ ଯାହା କହୁଛନ୍ତି କଣ ସତ କହୁଛନ୍ତି? ଆରେ କୁହ ଗାୟତ୍ରୀ, କୁହ।
ହଁ, ସତ। ମୁଁ ଉପାୟ ଶୂନ୍ୟ ହେଇ ହଁ ମାରିଛି।
ନିଜ ମନକୁ ବୁଝେଇ ଦିଅ ଭାଗବତ ଦାସ, ତମେ ଗାଡି ଆକ୍ସିଡେଣ୍ଟରେ ମରି ଯାଇଛ ବାସ୍।
ଗାଁ ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତେ ତମ ଜୁଇରେ ଘିଅ ଚନ୍ଦନ କାଠ ପକେଇ ସାରିଛନ୍ତି। ତମ ପାଇଁ ଦଶ କର୍ମ ସାରିଛି। ତମ ବଡ ପୁଅ ତମକୁ ପିଣ୍ଡ ବାଢି ସାରିଛନ୍ତି, ଆଉ ତମ ସ୍ତ୍ରୀ ବି ତମ ପାଇଁ ବିଧବା ହେଇସାରିଛି। ତେଣୁ କାହାକୁ କିଛି ନ କହି ଜିଅନ୍ତା ମରି ରୁହ।
ନାଇଁ ନାଇଁ, ମୁଁ ଏମିତି ଭାବରେ ବଞ୍ଚି ପାରିବିନି, ଏ ବଞ୍ଚି ପାରିବିନି ଏମିତି।
ଶୁଣ, ମୋ ଖୁସିରେ ନିଆଁ ଲଗେଇବାର ଅପଚେଷ୍ଟା କରନି, ଆଉ ତାହା ନହେଲେ।
କଣ କରିବୁ? କଣ କରିବୁ ତୁ? ମାରିଦେବୁ, ମାରିଦେବୁ ମତେ। ଶୁଣ, ଯଦି ନିଜର ସ୍ୱାର୍ଥ ପାଇଁ ଏ ଦୁନିଆର ସବୁ ପୁଅମାନେ ବାପ ବଞ୍ଚି ଥାଇ ବି ସେମାନଙ୍କ ମରଣ ଚାହାନ୍ତି, ତାହେଲେ ବଡ଼ ପାଟି କରି ଏ ଦୁନିଆର ସବୁ ବାପା ମାନଙ୍କୁ ଜଣାଇଦେବି। ଏ ବାପା ମାନେ, ଆରେ ସମସ୍ତେ ଶୁଣ, ପୁଅ ଜନ୍ମ କରିବାକୁ ଇଚ୍ଛା ନ କରି ନିଜ ସ୍ତ୍ରୀକି ତମେ ବନ୍ଧ୍ୟା କରିଦିଅ, ବନ୍ଧ୍ୟା କରିଦିଅ, ବନ୍ଧ୍ୟା କରିଦିଅ।
ସେ ବସ୍ ବନ୍ଦ କର, ତମ କଥାଟା ବାହାରକୁ ଶୁଭୁଛି।
ଆରେ ସବୁ ସମସ୍ତଙ୍କୁ ସବୁ ସମସ୍ତେ ଜାଣନ୍ତୁ ମୁଁ ବଞ୍ଚିଛି। ଏ ଭାଇମାନେ, ଆରେ ସମସ୍ତେ ଶୁଣ, ଆରେ ମୁଁ ବଞ୍ଚିଛି, ମୁଁ ଭାଗବତ ଦାସ ବଞ୍ଚିଛି।
ଚୁପ୍, ଏକଦମ ଚୁପ୍। ବେଶୀ ପାଟି କଲେ ତତେ ବି ଏଇଠି ମାରିଦେବି।
ଆରେ ବୁଢା ଲୋକଟା ଶ୍ୱାସରୁଦ୍ଧ ହେଇ ମରିଯିବରେ। ଆରେ ତୁ ତାକୁ ଛାଡ଼ିଦେ।
ଚୁପଚାପ ସେଇଠି ଠିଆ। ଅଧିକ ପାଟି କଲେ ପିଠିରୁ ଚମଡ଼ା ଉଠାଇଦେବି। ରାତି ଅଧରେ ଗୋଟେ ଡ୍ରାମା ଚଲେଇଛନ୍ତି।
ଏ ମଣିଷ, ଯାଅ, ଷ୍ଟୋର ରୁମରୁ ଦୌଡ଼ି ଆଣି ଏଇଟାକୁ ବାନ୍ଧି ଦିଅ। ସେ ଅନ୍ଧାର ଘର ଭିତରେ ପକେଇ ଦିଅ। ତାରି ଭିତରେ ଏଇଟା ଶୁଖି ଶୁଖି ମରିଯାଉ।
ହେ ବେଦାନ୍ତ, ହେ ବୋହୂ, ଏ ଅସହାୟ ବୁଢା ବାପଟା ପାଇଁ ଏମିତି ନିର୍ଦ୍ଦୟ ହୁଅନା ରେ। ମତେ ବଞ୍ଚିବାକୁ ଦିଅ ରେ, ଏ ବାହାର ଦୁନିଆକୁ ଦେଖିବାକୁ ଦିଅ।
ଆରେ ବାପ ହେଇ, ବାପ ହେଇ, ମୁଁ ତମ ଦି ଜଣଙ୍କୁ ଆଉ ଗୋଡ଼ ତଳେ ପଡୁଛି।
କାହିଁକି ଗୋଟେ ରାକ୍ଷସକୁ ମୁଣ୍ଡିଆ ମାରୁଛ? ଯାଅ, ଜଙ୍ଗଲରେ ରହିବ, କୋଉ ଗଛ ମୂଳେ ଶୋଇବ, ଜଙ୍ଗଲରେ ବୁଲି ବୁଲି କୋଉଠି ପୁଣି ମରିଯିବ।
ହେ ବୋଉ, ସେ ପାଠ ମତେ ପଢାନା। ବାପା ଏଠୁ ଯିବ ମାନେ ମୋ ହାତରେ ହ୍ୟାଣ୍ଡକଫ ପଡିଯିବ। ସେଥିପାଇଁ ବାପା ଏଇଠି ରହିବେ, ମଲା ଯାଏଁ ଏଇ ଘରେ ରହିବେ। ଏ ମଣିଷ, ଯାଅ, ଦୂର ଯାଅ।
ଆବେ ରାକ୍ଷସ, ଅମଣିଷ ପଶୁ, ଗୋଟେ ବାପୁର ଆକୁଳ ନିବେଦନ ତୋ ପାଖରେ ବ୍ୟର୍ଥ ହେଇଗଲା। ଗୋଟେ ବନ୍ଦୀଶାଳାରୁ ମୁକ୍ତି ଆସିଲା ପରେ ତୁ ମତେ ଆଉ ଗୋଟେ କୋଠାରେ ବନ୍ଦୀ କରି ରଖିବାକୁ ଚାହୁଁଛୁ? ଆବେ ଶୁଣ ବେ ରାକ୍ଷସ, ଯୋଉ ଦଉଡ଼ିରେ ମତେ ବାନ୍ଧିବୁ ସେଇ ଦଉଡ଼ି ତୋ ପାଇଁ କାଳ ଦଉଡ଼ି ହେଇଯିବ, କାଳ ଦଉଡ଼ି।
ସ୍ୱର୍ଗ ଧର୍ମ ମିଛ ହେଲାଣି, ବାପା ଆଜି ପୁଅ ପାଇଁ ବୋଝ ହେଲାଣି। ଦୁନିଆରେ ଧର୍ମ ଖାଲି ସହିଲେ ହେଲା, ନ ଦେଖିବା କଥା ଆଜି ଆଖି ଦେଖିଲା। ଏମିତି ସବୁଛି ଭାଗ୍ୟ, ରକ୍ତ ହେଉଛି ଭାଗ, ଏମିତି ସବୁଛି ଭାଗ୍ୟ, ରକ୍ତ ହେଉଛି ଭାଗ। ଉପରେ ଥାଇ ବିଧାତା ଦେଖୁଛି ମଜା। ବାଜିବ ବାଜା। ଏ ଫଗୁଣ ରେ ବାଜିବ ବାଜା।
ବେଳେ ବେଳେ ଜୀବନର ଜୋକର ଭଳି ବଞ୍ଚିବାକୁ ପଡେ। ମନ ଭିତରେ ଯନ୍ତ୍ରଣାର ଚୁଲି ଜଳୁଥିଲେ ବି ଉପରକୁ ହସିବାକୁ ପଡେ। ମୁଁ ସେମିତି ଜୋକର ହେଇଯାଇଛି। ତମେ ମତେ କ୍ଷମା କରିଦିଅ ସମ୍ପର୍କ, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
ଏବେ ବି ସେ ସମ୍ପର୍କକୁ ତମେ ଭୁଲି ପାରିନ? ହଁ, କେମିତି ଭୁଲିବ? ପୁରୁଣା ପ୍ରେମ, ପୁରୁଣା ସ୍ମୃତି, ପୁରୁଣା ସମ୍ପର୍କ ଭୁଲିଯିବା ଏତେ ସହଜ କଥା ନୁହଁ।
ମତେ ବିଶ୍ୱାସ କର, ମୋ ଅତୀତକୁ ମୁଁ ଭୁଲି ଯାଇଛି।
ଯଦି ତମେ ତମ ଅତୀତକୁ ଭୁଲି ଯାଇଛ, ମୁଁ ଗୋଟେ କଥା କହିବି, ରଖିବ?
କୁହ, ଯଦି ମୋ ଦ୍ୱାରା ସମ୍ଭବ ହୁଏ ମୁଁ ତମ କଥା ନିଶ୍ଚୟ ରଖିବି। କୁହ।
ତମ ପେଟରେ ବଢୁଥିବା ସେ ପିଲାଟାକୁ ତମେ ନଷ୍ଟ କରିଦିଅ।
ନାଇଁ, ଏଇଟା ଅସମ୍ଭବ।
କାହିଁକି ଅସମ୍ଭବ?
କାହିଁକି ନା ମୋ ମା, ମୋ ପିଲାଟା ଯେ ଭଲ କରି ରୂପରେଖ ପାଇନି, ତାକୁ ମୋ ଗର୍ଭକୋଷରୁ ଟାଣି ଆଣି ମୁଁ ଫିଙ୍ଗିଦେବି କେମିତି? କେମିତି ମୋ ମା ପଡ଼ିଆକୁ ମୁଁ ନଷ୍ଟ କରିଦେବି? ପାରିବିନି, ପାରିବିନି ରାଜ, ଏତେ ବଡ଼ ପାପ ମୁଁ କରିପାରିବିନି।
ତାହେଲେ ତମେ କୁହ, ତମେ କୁହ ଗୀତା, କାଲି ସକାଳେ ଯୋଉ ଛୁଆ ଏ ଘରେ ଜନ୍ମ ନେବ ସେ ହବ ଏ ମହାପାତ୍ର ବଂଶର ଦାୟ। ଆଉ ସେଇ ଦାୟ ଏମିତି ଏକ କଳଙ୍କିତ କଦାକାର ପରିସ୍ଥିତିରୁ ଜନ୍ମ ନେବା କଣ ଠିକ ହବ? କାଲି ଯେତେବେଳେ ସେ ବଡ଼ ହେଇ ସବୁ କଥା ଜାଣିଦବ, ସେତେବେଳେ ମୋ ବାପ ପଣିଆକୁ ସେ ଧିକ୍କାର କରିବ।
କିନ୍ତୁ ମୋ ମା ପଡ଼ିଆ ନଷ୍ଟ ହେଇଗଲେ ମୋ ବିଶ୍ୱର କଷ୍ଟ ପାଇବି।
କାହିଁ କଷ୍ଟ ପାଇବ ଗୀତା, କାହିଁ କଷ୍ଟ ପାଇବ? ପିଲା ପରେ କଣ ମୁଁ ବାପା ହେଇପାରିବିନି ନା ତମେ ମା ହେଇପାରିବନି? ପ୍ଲିଜ ଗୀତା, ମୋ କଥା ରାଜି ହେଇ ତମେ ସେ ପିଲାଟାକୁ ନଷ୍ଟ କରିଦିଅ।
ପାରିବିନି, ପାରିବିନି ରାଜ, ମୁଁ ଏ ପିଲାକୁ ନଷ୍ଟ କରିପାରିବିନି। ମୋ ପିଲା ଜନ୍ମ ନବ, ଏ ଦୁନିଆର ଆଲୋକ ଦେଖିବ।
ସେ ପିଲା ଏ ଦୁନିଆର ଆଲୋକ ଦେଖିବା ପୂର୍ବରୁ ମୁଁ ତାକୁ ସେଇ ପେଟ ଭିତରେ ମାରିଦେବି।
ସେ ଛୁଆଟା ମୋର, ସେ ପିଲା ମୋର।
ହଁ। ହଁ।
ବା ବା ଗୀତା ବା, ମାନିଗଲି, ମାନିଗଲି ତୁମକୁ। ନିଜେ ପଣସ ଖାଇ ପର ମୁଣ୍ଡରେ ଅଠା ବୋଳି ଦେବ, ତମେ ହଉଛ ଗୋଟେ ରିଙ୍ଗ।
ମାନେ ତାହେଲେ ଆଉ କାହାର?
ସେ ଛୁଆଟା ମୋର ନୁହଁ, ତମ ପୁରୁଣା ପ୍ରେମିକ ସମ୍ପର୍କର ନୁହେଁ। ହଁ, ସମ୍ପର୍କ ସହିତ ତମର ଫିଜିକାଲ ରିଲେସନ ଅଛି, ଆଉ ସମ୍ପର୍କ ତମେ କଥା ଦେଇଛ, ତା ରକ୍ତର ସ୍ମୃତିକୁ ତମେ କେବେ ବି ନଷ୍ଟ କରିବନି।
ପ୍ଲିଜ, ମୁଁ ସତ କହୁଛି ରାଜ, ମୁଁ ସତ କହୁଛି, ଶଙ୍ଖା ସିନ୍ଦୁର ରାଣ କହୁଛି, ଏ ପିଲା କେବଳ ତମର।
ଗୋଟେ ଜାରଜ ଛୁଆର ବାପ ହେଇ ନିର୍ଲଜ ପଣିଆ ଜାହିର କରିବାକୁ ମୁଁ ଚାହେଁ। ସେ ଛୁଆଟା ତମ କଳଙ୍କିତ ବହିର ଗୋଟେ ଅପରିଷ୍କାର ପୃଷ୍ଠା। ସେ ପୃଷ୍ଠାକୁ ମୁଁ ଚିରି ଫିଙ୍ଗି ଦେବାକୁ ଚାହେଁ।
ମୁଁ ସତ କହୁଛି, ସତ କହୁଛି ରାଜ, ଏ ପିଲା ତମରି ରକ୍ତର ସୃଷ୍ଟି।
ଯଦି ସେ ପିଲା ମୋ ରକ୍ତରୁ ସୃଷ୍ଟି, ତାହେଲେ ସେ ପିଲାର ବାପା ହିସାବରେ ମୁଁ କହୁଛି, ତମେ ସେ ପିଲାଟାକୁ ନଷ୍ଟ କରିଦିଅ।
ପାରିବିନି, ପାରିବିନି ରାଜ, ମୋ ପିଲାକୁ ନଷ୍ଟ କରିପାରିବିନି। ଏ ରାଜ, ତମେ ଯଦି ମା ହେଇଥାନ୍ତ ନା, ତାହେଲେ ଗୋଟେ ପିଲା ପ୍ରତି ତା ମା କେତେ ବ୍ୟାକୁଳ ହେଇ ପଡେ ସେଟା ତମେ ଭଲ ଭାବରେ ଜାଣିପାରିଥାନ୍ତ। ରାଜ, ମୁଁ ଯଦି ତମର ପସନ୍ଦ ନୁହେଁ ନା, ତାହେଲେ ତମେ ମତେ ଏ ଘରୁ ବାହାର କରିଦିଅ, ମୁଁ ଏ ଘର ଛାଡି ଚାଲି।
କଣ କହିଲ? କଣ କହିଲ ଗୀତା? ତମେ ଏ ଘର ଛାଡ଼ି ଚାଲିଯିବ? ଏଠୁ ଯିବା ପରେ ପୁରୁଣା ପ୍ରେମିକ ସହିତ ଶେଷ ହେଇଯିବ। ଏ ମହାପାତ୍ର ବଂଶର ସିନ୍ଦୁର ଯାହା ମଥାରେ ଥରେ ଲାଗେ, ତାକୁ ବାହାର ପବନ ମନା। ସେ ଛୁଆକୁ ତୁ ନଷ୍ଟ କରିବ।
ନାଇଁ ରାଜ, ତମେ ମୋ ସ୍ୱାମୀ, ଯଦି ତମେ ମୋ ଦୁଃଖ ନ ବୁଝିବ ତାହେଲେ କିଏ ବୁଝିବ?
ମେଡିକାଲ ଯାଅ। ମୋ ମୁଣ୍ଡ ଗରମ କରନା, ମେଡିକାଲ ଯାଅ, ମେଡିକାଲ ଯାଅ।
ରାଜ, ହାତ ଯୋଡୁଛି, ମୋ କଥା ଶୁଣ। ରାଜ, ପ୍ଲିଜ।
ତାକୁ ଛାଡ଼, ତାକୁ ଛାଡ଼। କଣ ତାକୁ ମାରିଦବୁ ନା କଣ ବେ?
ମାରିଦେବି, ଏଇଟାକୁ ଜୀବନରୁ ଶେଷ କରିଦେବି।
ମାରିଦିଅ, ମାରିଦିଅ ମତେ, ମତେ ମୋ ଜୀବନରୁ ଶେଷ କରିଦିଅ, ମାରିଦିଅ ମତେ।
ଆରେ କଣ ହେଇଛି ବୋଉମା?
କଣ ହେଇଛି ବୋହୂ ମା?
ହଁ,
ତମ ବୋହୂ ପିଲାର ମା ହବାକୁ ଯାଉଛି।
କଣ ବାହାଘର ମାସେ ପୁରିନି, ପାଦରୁ ଅଳତା ଲିଭିନି, ଘରୁ ବାହା ଚୁଟି ଲିଭିନି, ବୋଉ ମା ବାହା ହେଇଗଲା?
ହଁ।
ତୁ ଶଳା ଏକ ନମ୍ବର ମିଛୁଆ।
ଭାଇ, ତୋ ଗୋଡ଼ ତଳେ ପଡ଼ିବି, ତୋ ଗୋଡ଼ ତଳେ ପଡୁଛି, ମୋ କଥାକୁ ବିଶ୍ୱାସ କର। ବାହାଘର ପରଠାରୁ ତା ସହିତ ମୋର କୌଣସି ସମ୍ପର୍କ ନାହିଁ। ନାହିଁ ମାନେ କଣ? ତାକୁ ଆଗରୁ ମୁଁ ଦୁଷ୍କର୍ମ କରିଥିଲି ବୋଲି ସିଏ ମୋ ସହିତ ସମ୍ପର୍କ ରଖିବାକୁ ଚାହୁଁନି।
ଆରେ ବୋଉ ମାର ତୋର ସମ୍ପର୍କ ନାହିଁ, ବୋଉ ମା ବାହା ହେଇଗଲା?
ହଁ।
ଏ ହେ, ଏ କଥା ଶୁଣିଲା ବେଳକୁ ମତେ ବିଷ ଖାଇବାକୁ ଇଚ୍ଛା ହଉଛି। ଏ ସତ କର, ସତ କହ, ସେ ଛୁଆର ବାପ କିଏ?
ସେ ଛୁଆର ବାପା ତା ପୁରୁଣା ପ୍ରେମିକ ସମ୍ପର୍କ ପ୍ରତିରାତିରେ ଘରକୁ ଆସୁଛି।
ତା ମାନେ ଏ ମହାପାତ୍ର ଡ୍ରଇଂ ରୁମରେ ରାଧାକୃଷ୍ଣଙ୍କର ଅପୂର୍ବ ଲୀଳା ଚାଲେ।
ହଁ।
ମୁଁ ସତ କହୁଛି, ଏ ସମ୍ପର୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ, ମତେ ବିଶ୍ୱାସ କରନ୍ତୁ।
କଣ ତତେ ବିଶ୍ୱାସ କରିବି? ଆଁ, ପୁରୁଣା ପ୍ରେମିକ ପୁରୁଣା ଘାର ଦାଗ ଏତେ ଶୀଘ୍ର ଲିଭେନି। ଆରେ ମୁଁ କି ରାଜ ଘରେ ରହୁନି? ପୁରୁଣା ପ୍ରେମିକ ଆସୁଥିବ, ନିରୋଳାରେ ଗପ କହୁଥିବ, ଦରଦି ସଂଳାପ ଶୁଣଉଥିବ, ଆଉ ପ୍ରେମିକ ପ୍ରେମିକା ଆଖିରେ ଲୁହ ଗୁଡାକ ପୋଛି ଦଉଥିବ, ଆଉ ଏଇ ସୁଯୋଗରେ ପ୍ରେମିକ ଲାଇଟଟାକୁ ଅଫ୍ କରିଦଉଥିବ।
ବନ୍ଦ କରନ୍ତୁ। ଏସବୁ କଦର୍ଯ୍ୟ କଥା ଶୁଣିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ।
ଆରେ ଧୈର୍ଯ୍ୟ ରହିବ କେମିତି? ଗୋଟେ ଜାରଜ ସନ୍ତାନ ପେଟରେ ରଖି ମା ହବୁ, ମୋ ଭାଇର ଧୈର୍ଯ୍ୟ ରହିବ?
ମୋ ଧୈର୍ଯ୍ୟ ରହିବ କଣ? ମତେ ସେ ସ୍ୱାମୀ ସତେ ନିଜେ ସତୀ ହବ, ମହାସତୀ।
ଏ ବୋଉ ଭାଇ, ଯଦି ତମ ଆଖିରୁ ଲୁହ ଗୁଡା ଗଳି ଯାଉଥିଲା, ମୋ ଘରେ ତ ଚାକର ବାକର ଅଭାବ ନା, ତାକୁ ଡାକିଥାନ୍ତ, ତମ ଆଖିରୁ ଲୁହ ଗୁଡା ପୋଛି ଦେଇଥାନ୍ତା। ତା ନହେଲେ ମତେ ଡାକିଥାନ୍ତ, ମୁଁ ତତେ କୋଳରେ ବସେଇ ଗେଲ କରି ତୋ ଲୁହ ଗୁଡାକ ସବୁ ପୋଛି ଦେଇଥାନ୍ତି।
ବନ୍ଦ କରନ୍ତୁ। ଆପଣଙ୍କ ଦେଢଶୁର ଏଇ ଭାଇ ବୋହୂ ଏମିତି କଥା କହିବାକୁ ଆପଣଙ୍କ ବିବେକ ଟିକେ ଆପଣଙ୍କୁ ବାଧା ଦଉ।
ତୁ ମୋର ଭାଇ ବୋହୂ ନୁହେଁ, ତୁ ଗୋଟେ ବେଶ୍ୟା।
ଠିକ କାମ ଦେଇଛି।
କାହିଁକି ଆପଣ କଣ ପାଇଁ ମତେ ଏମିତି କଥା କହୁଛନ୍ତି?
ଆଉ କେମିତି କହିବେ? ଆଁ, ନିଜ ସ୍ୱାମୀ ସହିତ ସମ୍ପର୍କ ନ ରଖି ପୁରୁଣା ପ୍ରେମିକ ସହିତ ସମ୍ପର୍କ ରଖିବୁ, ତତେ ଟିକେ ଲଜ୍ଜା ଲାଗୁନି?
ବନ୍ଦ କରନ୍ତୁ। ନଷ୍ଟ ଚରିତ୍ର ମୁଁ ନୁହେଁ, ନଷ୍ଟ ଚରିତ୍ର ଆପଣଙ୍କ ଭାଇ। ବାର ନାରୀ ସହିତ ସମ୍ପର୍କ ରଖୁଛନ୍ତି, ପ୍ରତ୍ୟେକ ଦିନ ରାତିର ମଦ ପିଇ ସେ ଘରକୁ ଫେରୁଛନ୍ତି।
ବିଶ୍ୱାସ କର ଭାଇ, ଟୋଟାଲ ମିଛ, ମିଛ, ସବୁ ମିଛ।
ମତେ ବିଶ୍ୱାସ କରନ୍ତୁ, ଏ କଥା ସତ।
ହେ ଭଗବାନ!
କଣ ତତେ ବିଶ୍ୱାସ କରିବି? ତୁ ଗୋଟେ ଚରିତ୍ରହୀନା। ଚରିତ୍ରହୀନା ନାରୀ ମାନେ ଆଖିରେ ଆଙ୍ଗୁଠି ପୁରେଇ ଭଲ ମିଛ କଥା କହିପାରନ୍ତି, ଆଉ ତୋ ପରି ଚରିତ୍ରହୀନା।
ଚରିତ୍ରହୀନା, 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 ଚରିତ୍ର
ସମାଜ ସୁରକ୍ଷା ଦଉଥିବା ଏ ମହାମାନବ ମାନ୍ୟବର ମହାପାତ୍ରକୁ ତୁ ଚରିତ୍ରହୀନ କହିଦେଲୁ। ମୋର ଗୋଟାଏ ପାଖ ତୁ ଦେଖିଛୁ, ତୁ ଆଉ ଗୋଟାଏ ପାଖ ଦେଖିନୁ। ଏ ମହାମାନବ ମାନ୍ୟବର ମହାପାତ୍ର ବାଘ ଠାରୁ ବି ଆହୁରି ଭୟଙ୍କର। ଆରେ, ମୋ ଭାଇ ତୋତେ ଦୁଷ୍କର୍ମ କରିଦେଲା ବୋଲି କାଳେ ତା ରକ୍ତଟା ତୋ ପେଟରେ ରହିଯାଇଥିବ। ତମେ ବାପ ଝିଅ ଦି ଜଣ ଆସି ମୋ ନିର୍ମଳ ଭାବମୂର୍ତ୍ତିରେ କଳଙ୍କ ଲଗେଇଛ। ସେଇ ଭୟରେ ମୁଁ ତୋତେ ବୋହୂ କରି ଘରକୁ ଆଣିଲି। ଏବେ ମୋ ଅନୁମାନ ସତ ହେଲା, ତୁ ମା ହେଲୁ। ସେ ଛୁଆକୁ ଧରି ଆମ ଦି ଭାଇକି ନଚେଇ ପାଏ ତୋ ନାଚ ବନ୍ଦ କରିଦେବି। ନାଇଁ ଆଇନ, ନାଇଁ କାନୁନ, ନାଇଁ ସମାଜ, ମୋର କେହି କିଛି କରିପାରିବେନି ବେ, କେହି କିଛି କରିପାରିବେ।
ମନେ ଅଛି, ମନେ ଅଛି ସେଦିନ ପୋଲିସ ଷ୍ଟେସନ ମାଡ଼ କଥା? ହାତରେ ହ୍ୟାଣ୍ଡକଫ ପିନ୍ଧି ମୁଁ ତୋ ଗୋଡ଼ ତଳେ ପଡ଼ିଥିଲି, ହେଲେ ତୁ ମୋ ଗାଲରେ ଚାପଡ଼ ଥାପଡ଼ ମାରିଥିଲୁ, ଥାପଡ଼। ମନେ ଅଛି?
ତୋ ବାପା ମୋ ନିଆଁ ଲଗେଇଥିଲା। ତବେ ସାର୍ ସାର୍ କହି ଗୋଡ଼ ଧରିଲି, ଶୁଣିଲାନି। ସେଇ ନିଆଁର ପ୍ରତିଶୋଧ ମୁଁ ଆଜି ତୋ ଦେହରେ ଲିଭେଇବେ, ବର୍ବାଦ କରିଦେବି ତୋତେ। ମହାପାତ୍ର, ମା ବାବା ସ୍ୱପ୍ନ ଦେଖିଛୁ? ମା ହବୁ ତୁ ମହାପାତ୍ର ଉତ୍ତରଦାୟିତ୍ୱକୁ ଜନ୍ମ ଦେବୁ। ଦେ, ଜନ୍ମ ଦେ, ଛୁଆ ଦେ।
ବିଧାତା ସାଜିଛି ଦେଖ କାଠ ପଥର, ସିନ୍ଦୁର ସାଜିଲା ପର ଲୁହ ନିଜର। ହାତ ଛାଡ଼ି ଭାଗ୍ୟ ଅଧା ବାଟରେ, ଫୁଲ ଝଡ଼ି ପାଦ ପଡ଼େ ଆଜି କଣ୍ଟାରେ। କାନ୍ଦୁଛି ମାଟିର ପଣତ ଜାଲୁଛି, କାନ୍ଦୁଛି ମାଟିର ପଣତ ଜାଲୁଛି। ଅଗଣା ଅଛି ମୁରୁଜ ପଡ଼େ ନା ଖୋଜେ, ଏଇ ଫଗୁଣ ରେ ବାଜିବ ବାଜା, ଏଇ ଫଗୁଣ ରେ ବାଜିବ ବାଜା।
ଭାଇ, ଗୀତାର ସେନ୍ସ ଫେରିଛି।
ମରିଯାଇନି ତ? ତାପରେ କାମ କର, ସିକ୍ରେଟ ରୁମକୁ ନେଇଯା। ମୁଁ ଡକ୍ଟରକୁ ଫୋନ କରୁଛି। ଯା, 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 ଯା। ହ୍ୟାଲୋ,
କେତେ ନୁହଁ, ମୋ ଘରେ 10 ମିନିଟ୍ ଭିତରେ ଆସି ନ ପହଞ୍ଚିଲେ ପେସେଣ୍ଟ ମରିଯାଇପାରେ। ପ୍ଲିଜ। ମୋ ମହାମାନବ ମାନ୍ୟବର ମହାପାତ୍ର, ଏ ମାନ୍ୟବର ନୁହେଁ କାହାର। ଯିଏ ମୋ କାମରେ ଆସେ, ମୁଁ ତା ପାଇଁ ତିଆରି କରେ ରାଣୀ ନଅର, ଆଉ ଯିଏ ମୋ କାମରେ ନ ଆସେ, ମୁଁ ତା ପାଇଁ ତିଆରି କରେ ନର୍କପୁର।
ସାର୍, ଆପଣ ମତେ ଡାକିଥିଲେ?
ଅର୍ଜୁନ ସାମଲ, ତମେ ମତେ ଭଲ ଭାବେ ଜାଣିଛ, ମୁଁ ଯେତିକି ଭଲ ସେତିକି ଭୟଙ୍କର।
ସାର୍, କଣ ହେଇଛି?
ତମେ ଜାଣିଛ, ଭାରତ ମାଷ୍ଟରକୁ ମୁଁ ଗାଡ଼ି ଚଢ଼େଇ ମାରିଦେଲି, ଆଉ ତମେ ଜାଣିଛ ସମ୍ପର୍କ ସାମଲଟା ମରୁ ମରୁ ବଞ୍ଚିଗଲା।
ସାର୍, ଆପଣ କଣ କହିବାକୁ ଚାହୁଁଛନ୍ତି?
ତମ ଭଉଣୀକି କୁହ ସମ୍ପର୍କ ଠାରୁ ଦୂରେଇ ଯାଅ।
ନାଇଁ ସାର୍, ଏଇଟା କେବେ ବି ସମ୍ଭବ ନୁହେଁ ସାର୍, ଏଇଟା କେବେ ବି ସମ୍ଭବ ନୁହେଁ।
ଆଜିକାଲି ମଧୁକୁ ବୋଧେ ତମେ ଗୁଡ୍ ବାଏ କରିସାରିଲଣି ନାଇଁ? ଆରେ ସମ୍ପର୍କକୁ ଛାଡ଼ି ଆମ ଭଉଣୀର ଯଦି ରାମ ନାମ ସତ୍ୟ ହେଇଗଲା।
ନାଇଁ ସାର୍,
ଦେଖ ଅର୍ଜୁନ, ଗଛକୁ ହାତ ବଢେଇ ମୁଁ କେବେ ଫଳ ତୋଳେନି। ଯୋଉ ଗଛକୁ ମୋର ହାତ ନ ପାଏ, ସେ ଗଛଟା ଆପେ ଆପେ ମୋ ଆଡ଼କୁ ନଇଁ ଆସେ। ମୁଁ ମହାମାନବ ମାନ୍ୟବର ମହାପାତ୍ର, ମୋର ମୂଳ ମନ୍ତ୍ର ନାରୀ ସେବା ନାରାୟଣୀ ସେବା। କୁହ, ସମ୍ପର୍କ ତମର ଦରକାର ନା ତମ ଭଉଣୀ ଦରକାର?
ମୋର ମୋ ଭଉଣୀ ଦରକାର ସାର୍, ମୋର ମୋ ଭଉଣୀ ଦରକାର।
ମଦ ପିଇବ? କୋଉ brand? Black Dog, Black Piper, ହଁ, ଟିଚର୍ସ ନା ତାଠାରୁ ଆହୁରି ଦାମୀ?
ନାଇଁ ସାର୍, ନାଇଁ।
ସମ୍ପର୍କକୁ ତମେ ମାରିବ।
ହଁ, ମୁଁ ମାରିଦେବି ସେ ସମ୍ପର୍କକୁ, ମାରିଦେବି ସେ ସମ୍ପର୍କକୁ, ମୁଁ ମାରିଦେବି।
मैं जब पैदा हुआ था, रात को घड़ी में 12 बजे, रात को 12 बजे सिर्फ शैतान पैदा होता है, शैतान।
ସମ୍ପର୍କ, ତମେ କୁଆଡେ ଚାଲି ଯାଉଛ? ଏ ଦେଖ, ମୁଁ ତମ ପାଇଁ ଶଙ୍ଖା ପିନ୍ଧିଛି, ସିନ୍ଦୁର ପିନ୍ଧିଛି, ଆମର ପୁରା ବାହାଘର ହେଇଛି।
ଆମ ବାହାଘର କେବେ ହେଲା?
ଏଇ ଫଗୁଣରେ।
ହଁ।
ତମେ ମତେ ସବୁବେଳେ କୁହନି, ଏଇ ଫଗୁଣରେ ବାଜିବ ବାଜା?
ହଁ।
ମନେ ପକେଇଲ ସମ୍ପର୍କ, ଫଗୁଣ ମାସର ଆମର ସେ ବାହାଘର ତିଥି କଥା, ଆମ ବାହାଘର ଯୋଡ଼ି ମୁହଁରେ ବାଜା କଥା, ଯୋଡ଼ି ନାଗିରା ବାଜା କଥା।
ହଁ, ମୁଁ ସବୁ ମନେ ପଡିଯାଉଛି। ହେଲେ ଫଗୁଣ ମାସ ପରା ହେଇନି। ଫଗୁଣ ମାସ ହବ, ଫଗୁଣ ମାସ ଶେଷ ତିଥିରେ ଆମ ବାହାଘର ହବ। ମୁଁ ବର ବେଶ ସାଜିକି ମୋ ଗୀତା ଘର ଗାଁକୁ ପାଲିକି ଚଢିକି ଯିବି। ଏ ବାଜା ବାଜିବ, ମାଡ଼ ଫୁଟିବ, କେତେ ଢୁ ଢାଇ। ଆମ ଗୀତା, ମୋ ଗୀତା ଜାଣିଛ ନା? ଏଇଠି ଦେଖି ଆସ, ଦେଖି ଆସ। ବାସ୍। କେମିତି ପିନ୍ଧିକି ଆସିବ ମୋ ଗୀତା?
ତମେ ଯାହା ସବୁ କହିଗଲ, ଆମର ପୁରା ସେସବୁ ହେଇସାରିଛି।
ତମେ ପରା ମୋ ଗୀତା ନୁହଁ ବାହାଘର।
ତାହେଲେ ମୁଁ କିଏ କୁହ ସମ୍ପର୍କ, ମୁଁ କିଏ?
ତମେ ତମେ କୁଆଁରୀ ମେଘ।
କିଏ ମୁଁ?
ତମରି ବାସ୍ନାରେ ଭିଜା ମାଟି ବାସ୍ନା ଆସେ। ହଁ, ଏ ନା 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 ନା, ଏ ତମେ ବର୍ଷା ବାଦଲ। ବର୍ଷା ବାଦଲକୁ ଭରସା ନାହିଁ, ତଥାପି ପାହାଡ଼ ରହିଛି ସେଇ। ବର୍ଷା ବାଦଲକୁ ଭରସା ନାହିଁ। ଏ ନା ନା, ତମେ ମୃଗ ତୃଷ୍ଣା। ହଁ, ବାଟୋଇ ଖାଲି ତମ ରୂପ ଦେଖେଇକି ବାଟ ବଣା କରିଦିଅ, ବାଟୋଇଟା ଚଟପଟେଇ ମରିଯାଏ।
ଓ ନୋ, ଯେତେ ଚେଷ୍ଟା କଲେ ବି ସମ୍ପର୍କର ଟିକେ ବି ପରିବର୍ତ୍ତନ ଆସୁନି। ଏବେ ମୁଁ ଯେ କଣ କରିବି ମୁଁ କିଛି ବି ଜାଣିପାରୁନି। ସମ୍ପର୍କ ଯଦି ଭଲ ନ ହୁଅନ୍ତେ, ମୋ ପାର୍ଥ ଯଦି ମେଡିସିନ ନ ଖାଇ ମରିଯାଆନ୍ତେ। ନାଇଁ ନାଇଁ, ସେମିତି ହେଇପାରିବନି, ସେମିତି କିଛି ବି ହେଇପାରିବନି। ସମ୍ପର୍କ, ମୋ କଥା ଶୁଣ, ଶୁଣ ସମ୍ପର୍କ, ମନେ ପକାଅ, ଭଲ ଭାବରେ ସବୁ କିଛି ମନେ ପକାଅ। ତମ ଗୀତା, ତମ ପ୍ରେମ, ତମ ଅତୀତ ମନେ ପକାଅ ସମ୍ପର୍କ, ମନେ ପକାଅ।
ଏ ମୃଗ ତୃଷ୍ଣା, ତମେ କେବେ ପ୍ରେମ ନିଆଁରେ ଜଳିଛ? ତା ଯନ୍ତ୍ରଣାର ଗଗନକୁ ସହିଛ? ପ୍ରେମ ପ୍ରତାରଣାର ନିଆଁରେ ମୋ ସ୍ୱପ୍ନ ସୁନ୍ଦରୀଟା ଜଳି ପୋଡ଼ି ଛାରଖାର ହେଇଯାଉଛି। ଚାଲିଯାଅ, ଚାଲିଯାଅ ତମେ, ଆରେ ଚାଲିଯାଅ। ତା ନହେଲେ ମୁଁ ଯେମିତି ପ୍ରେମ ନିଆଁରେ ଜଳୁଛି, ତମେ ବି ସେମିତି ଜଳି ପୋଡ଼ି ଛାରଖାର ହେଇଯିବ। ମୁଁ କେମିତି ଦେଖୁନ କଳା କାଠ ପଡ଼ିଗଲିଣି।
ପ୍ଲିଜ ସମ୍ପର୍କ, ତମେ ଏମିତି ପାଗଳଙ୍କ ଭଳିଆ ଗପନି।
କଣ କହିଲ? ମୁଁ ପାଗଳ? ମୁଁ ପାଗଳ? ମୁଁ ପାଗଳ? ତୁ ପାଗଳ, ସମସ୍ତେ ପାଗଳ, ପାଗଳ ଏଠି ସମସ୍ତେ ପାଗଳ।
Stop it! Stop it, I said! ଦେଖ ସମ୍ପର୍କ, ତମେ ଏମିତି ଅଧିକା ଗପିଲେ ମୁଁ ତମକୁ ଛାଡ଼ି ଏଠୁ ସବୁଦିନ ପାଇଁ ଚାଲିଯିବି।
ସରି ସରି ମୋ କୃଷ୍ଣ, ସରି। ତମେ ମତେ ଛାଡ଼ି ଚାଲିଯିବା କଥା କୁହନି। ତମେ ଜାଣିଛ, ତମେ ଅଛ ବୋଲି ମୁଁ ଶ୍ରାବଣ କଥା ମନେ ପକଉନି। ତମେ ଚାଲିଗଲା ପରେ ମୋର ଭାରି ମନେ ପଡ଼ିବ, ଭାରି ମନେ ପଡ଼ିବ।
କୋଉ କଥା ତମର ମନେ ପଡ଼ିବ କୁହ ସମ୍ପର୍କ? ଫଗୁଣର କୋଉ କଥା ତମର ମନେ ପଡ଼ିବ?
ଏଇ ଫଗୁଣରେ ବାଜିବ ବାଜା।
କଥା ଦେଲି ମଥା ଚୁରି ଦେବି ନାହିଁ ଭୁଲି, ପାଖେ ପାଖେ ଥିବି ତୋର କଥା ହେବି। ହୃଦୟ ଦେଇଛି ତତେ ଭୁଲି ତୁ ଯା।
ବାଜିବ ବାଜା, ବାଜିବ ବାଜା।
ଓ ମାଇ ଗଡ୍, ଯେତେ ଚେଷ୍ଟା କଲେ ବି ସମ୍ପର୍କର ଟିକେ ବି ପରିବର୍ତ୍ତନ ଆସୁନି। ହେ ଭଗବାନ, କାହିଁକି ମତେ ଏମିତି ଗୋଟେ ଦ୍ୱନ୍ଦ୍ୱର ଦୋଛକି ଉପରେ ଠିଆ କରିଦେଇ ବାଟବଣା କରିଦଉଛ? କୋଉ ରାସ୍ତା ଦେଇଗଲେ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି ମୁଁ କିଛି ବି ଜାଣିପାରୁନି।
ଜୀବନରେ ଏମିତି ଗୋଟେ ଗୋଟେ ପରୀକ୍ଷା ଆସେ। ଭାବେ ନା, ଏଇଟା ତୋ ପାଇଁ ଗୋଟେ ଅଗ୍ନି ପରୀକ୍ଷା।
ତୋରି ପାଇଁ, କେବଳ ତୋରି ପାଇଁ ମତେ ଆଜି ଗୋଟାଏ ପରେ ଗୋଟାଏ ଅଗ୍ନି ପରୀକ୍ଷା ଦେବାକୁ ପଡୁଛି। ତୁ ମୋ ଜୀବନଟାକୁ ଗୋଟେ କାଗଜ ଡଙ୍ଗା ସଜେଇ ଆଜି ମହାସାଗରରେ ଭସେଇ ଦେଇଛୁ। ନା ଆଜି ଅଛି ମୋ ପାଇଁ ବଞ୍ଚିବାର ଆଶା, ନା ଅଛି ଆଜି ମୋ ପାଇଁ ବଞ୍ଚିବାର ଭରସା।
ଅପା!
ଥାଉ ଅର୍ଜୁନ, ଆଜି ମତେ ଡ୍ୟୁଟି ଜଏନ୍ କରିବାକୁ ପଡିବ ବୋଲି ଏସପିଙ୍କ ଅର୍ଡର ଅଛି। ଆଉ ତୋର କିଛି କହିବା ଦରକାର ନାହିଁ। ହଁ ଶୁଣ, ତୁ ଟିକେ ସମ୍ପର୍କ ପାଖରେ ଥା, ମୁଁ ଟିକେ ଫ୍ରେଶ ହେଇ ଆସୁଛି।
ଏ ମୃଗତୃଷ୍ଣା, ତମେ ମତେ ଛାଡ଼ିକି ଚାଲିଯାଅନି। ମୁଁ ତମକୁ ଏକୁଟିଆ, ତମେ ମୋ ପାଖରେ ରୁହ।
ଶୁଣ, ତମ ପାଖରେ ମୋ ଭାଇ ଅର୍ଜୁନ ଅଛି। ମୁଁ ସାଙ୍ଗେ ସାଙ୍ଗେ ଟିକେ ଫ୍ରେଶ ହେଇକି ଆସୁଛି।
ନାଇଁ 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 ନାଇଁ, ତମେ ମତେ ଛାଡ଼ିକି ଏକୁଟିଆ ଯାଅନି।
ଚୁପ୍!
ତମେ ମୋ ପାଖରେ।
ଏକଦମ ଚୁପ୍, ଚୁପଚାପ ସେଇଠି ବସ। ଶୁଣ, ମେଡିସିନ ଖାଇ ଚୁପଚାପ ଶୋଇ ପଡିବ, ଜମା ବେଶୀ ଗପିବନି। ଆରେ ଅର୍ଜୁନ।
ହଁ ପା।
ଟେବୁଲ ଉପରେ ସମ୍ପର୍କଙ୍କର ସବୁ ମେଡିସିନ ଗୁଡାକ ଥୁଆ ହେଇଛି। ତୁ ଟିକେ ସମ୍ପର୍କଙ୍କ ମେଡିସିନ ଦେଇଦେ, ମୁଁ ଫ୍ରେଶ ହେଇ ଆସୁଛି।
ହଉ, ଠିକ ଅଛି, ତୁ ଯା। କଣ କରିବି, କଣ କରିବି ମୁଁ? ନା, ମୋ ଅପାର ଭବିଷ୍ୟତକୁ ମୁଁ ଏମିତି ନଷ୍ଟ ହେବାକୁ ଦେବିନି।
ସବୁ ଯାକ ନିଦ ବଟିକା ଦେଇ ଏଇ ସମ୍ପର୍କଟାକୁ ସାରା ଜୀବନ ପାଇଁ ଶୁଆଇ ଦେବି।
ଏ ଭାଇ, ମୃଗତୃଷ୍ଣା କେତେବେଳେ ଆସିବ?
ଏବେ ଆସିବ।
ହଁ,
ମୁଁ ମେଡିସିନ ଆସୁଛି, ଖାଇକି ଶୋଇପଡ଼ିବ।
ତାକୁ ଡାକିଦିଅ।
ନିଅ, ମେଡିସିନଟା ଖାଇଦିଅ।
ନାଇଁ, ମୁଁ ତମ ହାତରୁ ଖାଇବିନି।
ଆରେ ଖାଇଦିଅ କହୁଛି।
ମୋ ମୃଗତୃଷ୍ଣାକୁ ଡାକିଦିଅ, ମୁଁ ତା ହାତରୁ ଖାଇବି।
ମୃଗତୃଷ୍ଣା ଆସିବନି, ମୋରି ହାତରୁ ଖାଇବାକୁ ପଡିବ, ଖାଇଦିଅ।
ନାଇଁ, ମୁଁ ତମ ହାତରୁ ଖାଇବି।
ଆରେ ଖାଅ ପରା କହୁଛି।
ଅର୍ଜୁନ, ତମେ ଇଏ କଣ କରୁଛ? ସମ୍ପର୍କ ମରିଯିବ ଯେ।
ମରିଯାଉ, ଏଇଟାକୁ ମୁଁ ଜୀବନରୁ ମାରିଦେବି।
ନାଇଁ ଅର୍ଜୁନ, ନାଇଁ, ସମ୍ପର୍କକୁ ମାରିଦେଇ ତମେ ତମ ଭଉଣୀ ଜୀବନକୁ ନଷ୍ଟ କରିଦିଅନି।
ଛାଡ଼ିଦିଅ ପାର୍ଥ ଭାଇ, ଛାଡ଼ିଦିଅ।
ଅର୍ଜୁନ, ମୋ କଥା ମାନ, ଏସବୁ ଠିକ ନୁହେଁ। ଅର୍ଜୁନ, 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 ମୋ କଥା ମାନ। ଦେଖ ଅର୍ଜୁନ, ଏସବୁ ଭଲ ନୁହେଁ। ଅର୍ଜୁନ, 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 ତମେ ଇଏ କଣ କଲ ଅର୍ଜୁନ? ଶେଷରେ ତମେ ସମ୍ପର୍କକୁ ମାରିଦେଲ।
ହଁ, ମାରିଦେଲି। ମୋ ଅପାର ଭବିଷ୍ୟତ ପାଇଁ ଏମିତି 100 ସମ୍ପର୍କକୁ ମୁଁ ମାରିଦେବି।
ସମ୍ପର୍କକୁ ମାରିଦେଇ ତମେ ତମ ଭଉଣୀର ଭବିଷ୍ୟତକୁ କିଟିମିଟି ଅନ୍ଧାର ଭିତରୁ ଠେଲି ଦେଇଛ।
ପାର୍ଥ ଭାଇ,
ତମ ଭିତରେ ମାନବିକତାର ମଣିଷ ପଣିଆ ମରିସାରିଛି। ମଦ ତମକୁ ଅମଣିଷ କରିଦେଇଛି। ତମେ ଗୋଟେ ନର ହତ୍ୟାକାରୀ ଜାନୁଆର।
ହଁ, ମୁଁ ଗୋଟେ ଜାନୁଆର। ତମେ ଦିଟା ମୋ ଅପା ଜୀବନକୁ ପଶି ଆସି ମତେ ଗୋଟେ ଜାନୁଆର ସଜେଇ ଦେଇଛ। ଭଲରେ କହୁଛି ପାର୍ଥ ଭାଇ, ଭଲରେ କହୁଛି, ତମେ ଏଠୁ ଚାଲିଯାଅ, ତା ନହେଲେ
କଣ କରିବ? ମୁଁ ପଚାରୁଛି, କଣ କରିବ ତମେ?
ଦରକାର ପଡ଼ିଲେ ମୁଁ ତମକୁ ବି ମାରିଦେବି।
ତାହେଲେ ମାରିଦିଅ, ମାରିଦିଅ ମତେ। ହେଲେ ପ୍ରାଚୀ ଆସିଲେ ତମର ଅସଲ ମୁଖଟାକୁ ମୁଁ ତାରି ଆଗରେ ଖୋଲିଦେବି।
ଅର୍ଜୁନ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ତୁ କଣ ପାର୍ଥକୁ ଜୀବନରୁ ମାରିଦବୁ ନା କଣ?
ହଁ ଅପା, ମୁଁ ଏଇଟାକୁ ଜୀବନରୁ ମାରିଦେବି।
ଅର୍ଜୁନ,
ଏଇ ହାରାମଜାଦାଟା ତ ସଂସାରକୁ ଉଜାଡ଼ି ଦେଇଛି ଅପା।
କଣ ହେଇଛି?
ମୋରି ଆଗରେ ସମ୍ପର୍କକୁ ପିଟି ପିଟି ମାରି ଦେଇଛି।
ସମ୍ପର୍କ, ସମ୍ପର୍କ, କଣ ହେଲା? ସମ୍ପର୍କ, କଣ ହେଲା ତମର? ଉଠ ସମ୍ପର୍କ, ଉଠ। କଥା କୁହ ସମ୍ପର୍କ, କଥା କୁହ। ପାର୍ଥ, ତମେ ସମ୍ପର୍କକୁ ମାରିଦେଲ।
ମୁଁ ଜାଣିଥିଲି ଋତୁ ବଦଳିଲେ ଏଣ୍ଡୁଅଟା ତା ରଙ୍ଗ ବଦଳାଏ ବୋଲି। ହେଲେ ମଣିଷ ଯେ ଏଣ୍ଡୁଅଙ୍କ ପରି ରଙ୍ଗ ବଦଳାନ୍ତି, ସେଇଟା ଆଜି ମୁଁ ମୋ ନିଜ ଆଖିରେ ଦେଖୁଛି।
କଣ ତମେ କହିବାକୁ ଚାହୁଁଛ ପାର୍ଥ?
ତମ ଭାଇ ସମ୍ପର୍କକୁ ମାରି ଦେଇଛି, ଆଉ ଧରା ପଡ଼ିଯିବା ଭୟ ଦୋଷଟାକୁ ମୋ ମୁଣ୍ଡ ଉପରେ ଲଦି ଦଉଛି।
ମୁଁ ସମ୍ପର୍କକୁ ମାରିବା କଥାକୁ ତୁ ବିଶ୍ୱାସ କରୁଛୁ କେମିତି? ବରଂ ଏଇ ହାରାମଜାଦା ପ୍ରତିଶୋଧ ନେବା ପାଇଁ ମୋରି ଆଗରେ ସମ୍ପର୍କକୁ ପିଟି ପିଟି ମାରିଦେଲା। ଆରେ ପ୍ରେମରେ ବିଫଳ ହେଇ ନିଜର ଶୈତାନ ରୂପ ଦେଖାଇଦେଲା।
ଏକ୍ଜାକ୍ଟଲି, ବିଫଳ ପ୍ରେମିକ। ବିଫଳ ପ୍ରେମିକ ନିଜ ପ୍ରେମିକାର ପ୍ରତାରଣାକୁ ସହି ନପାରି ନିଜ ପ୍ରେମିକାର ସ୍ୱାମୀକି ମାରିଦେବାର ଆଜିକାଲି ତ ଗୋଟେ ଟ୍ରେଣ୍ଡ ଚାଲିଛି।
କଣ ତମେ କହିବାକୁ ଚାହୁଁଛ?
ଝିଟିପିଟି କଥା କହୁଛି। ରାତି ହେଲେ ଝିଟିପିଟି ହଜାର ହଜାର ପୋକ ଝିଟିକା ଖାଇ ସକାଳ ହବା ମାତ୍ରେ ମହାପୁରୁଷଙ୍କ ପଛପଟେ ଲୁଚିଯାଏ। ଆଜିକାଲି ମଣିଷମାନଙ୍କ ଚରିତ୍ର ମଧ୍ୟ ସେଇଭଳି। ଆଉ ତମ ଭାଇ ହଉଛି ସେମିତି ଗୋଟେ ଝିଟିପିଟି।
ସମ୍ପର୍କକୁ ମାରିଦେ ଆମକୁ ନୀତିବାଣୀ ଶୁଣାଉଛୁ? ଏ ବାପା, ଆରେ ତୁ ଠିଆ ହେଇଛୁ କଣ? ଶୀଘ୍ର ହାତରେ ହ୍ୟାଣ୍ଡକଫ ପକେଇବାକୁ ଥାନାକୁ ନେଇକି ଯା।
ନାଇଁ ପ୍ରାଚୀ, ପାରୁଛ ଯଦି ତମ ଅମଣିଷ ଭାଇ ହାତରେ ହ୍ୟାଣ୍ଡକଫ ପକେଇ ତମେ ତାକୁ ଘୋଷାରି ଘୋଷାରି ଥାନା ପର୍ଯ୍ୟନ୍ତ ନେଇଯାଅ।
ଏ ମିଛ କହି ଖସି ଯିବାକୁ ଚେଷ୍ଟା କରନା।
ଜଣେ ପୋଲିସ ଅଫିସର ହିସାବରେ ତମେ ଚିନ୍ତା କର ପ୍ରାଚୀ, ପ୍ରକୃତ ହତ୍ୟାକାରୀ କିଏ?
ଅପା, ଏଇ ପାର୍ଥ ଭାଇ ହଉଛି ସମ୍ପର୍କର ହତ୍ୟାକାରୀ।
ଏ ଅର୍ଜୁନ, ବାପା ବୋଉ ମରିଗଲା ପରେ ମୁଁ ତ ହାତ ଧରି ତତେ ବାଟ ଚାଲିବା ଶିଖେଇଛି, ଆଉ ତୁ ତ ମୋ ଖୁସି ପାଇଁ ସବୁ କିଛି ତ୍ୟାଗ କରିଦେଇଛୁ।
ତୁ ତ ମୋ ପାଇଁ ଖାଲି ମୋ ଭାଇ ନୁହଁ, ମୋ ଜୀବନର ସବୁ କିଛି। ହେଲେ ମୋ ପାର୍ଥ, ମୋ ପାର୍ଥ ମୋ ପ୍ରେମର ପ୍ରଥମ ଡାଏରୀ, ଯୋଉ ଡାଏରୀରେ ମୁଁ କେବଳ ଗୋଲାପ ଫୁଲର ଚିତ୍ର ଆଙ୍କିଛି, ସେଇ ଗୋଲାପ ଉପରକୁ ତୁ କଳଙ୍କର ଛିଟା ପକେଇବାକୁ ଚେଷ୍ଟା କଲେ ସେ କେବେ ବି କଳଙ୍କିତ ହବନି ଅର୍ଜୁନ। ସମ୍ପର୍କକୁ ତୁ ମାରିଛୁ।
ନାଇଁ ଅପା,
ଯଦି ନା ତାହେଲେ ମୋ ମୁଣ୍ଡ ଛୁଇଁ ନିଆଁ କରି କହ।
ଅପା, ଅପା, ମୋ କଥାଟା ଶୁଣ ଅପା।
କହ, ମୋ ମୁଣ୍ଡ ଛୁଇଁ କହ।
ହଁ, ମୁଁ ମାରିଛି।
You rascal! ସମ୍ପର୍କକୁ attempt to murder case ମୁଁ ତୋତେ ଆରେଷ୍ଟ କଲି। Now you are under arrest.
ନାଇଁ ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ମାରିଦେବେ ସେମାନେ, ମତେ ମାରିଦେବେ।
କଣ ହେଲା ସମ୍ପର୍କ? କିଏ ତମକୁ ମାରିଦେବ?
ମାନ୍ୟବର ଗୁଣ୍ଡାମାନେ ସାରଙ୍କୁ କିଡନାପ କରି ନେଇଗଲେ ଆଉ ମତେ ମାରିବାକୁ ଧମକ ଦେଇଛନ୍ତି।
ତମକୁ କିଏ ମାରିବା ପାଇଁ ଧମକ ଦେଇଛି?
ମାନ୍ୟବର ଗୁଣ୍ଡା।
ସମ୍ପର୍କ।
ସମ୍ପର୍କ, ସମ୍ପର୍କ ନାଇଁ, ସମ୍ପର୍କ ନାଇଁ, ତମର କିଛି ହବନି ସମ୍ପର୍କ, ତମର କିଛି ହବନି। ଡକ୍ଟର, ଡକ୍ଟର!
ଗୀତା ବାପା, ଏ ଗୀତା ବାପା,
କଣ ହେଲା ଗାୟତ୍ରୀ?
ବାହାରକୁ ଆସ।
କଣ କହିଲ? ମୁଁ ବାହାରକୁ ଯିବି?
ଓ ଆସ। ଆଜି ଆମ ବଡ ପୁଅ ବେଦାନ୍ତର ବିବାହ ବାର୍ଷିକ। ବିବାହ ବାର୍ଷିକ ପାଳନ କରିବା ପାଇଁ ପୁଅ ବୋହୂ ବୃଦ୍ଧାଶ୍ରମ ଯାଇଛନ୍ତି। ସେଠି କ୍ଷୀରି ପଲଉ କରି ସେମାନଙ୍କୁ ଖାଇବାକୁ ଦେବେ। ଆଉ ଏଠି ନିଜ ବାପା ମା ଦିଟା ଉପାସ ରହିବେ।
ଗାୟତ୍ରୀ, ଏ ଦୁନିଆର ସବୁ ପିଲାମାନଙ୍କ ପାଇଁ ବାପ ମାଙ୍କୁ ଏମିତି ଉପବାସ ରହିବାକୁ ହୁଏ।
ଏଇ ତମକୁ କଣ ଭୋକ ହଉନି?
ଆରେ କେମିତି ଭୋକ ହବ? ବଡ଼ ପୁଅ ପରା କହିଯାଇଛି, ବାପା ଆଜି ମୋର ବିବାହ ବାର୍ଷିକ, ବିବାହ ବାର୍ଷିକ ପାଳନ କରିବା ପାଇଁ ମୁଁ ବୃଦ୍ଧାଶ୍ରମ ଯାଉଛି, ଫେରୁ ଫେରୁ ଡେରି ହବ, ମାଠିଆରେ ପାଣି ଅଛି, ପାଣି ପିଇ ଚୁପଚାପ ଶୋଇଯିବ।
ଏମିତି ଚଣ୍ଡାଳ ପୁଅ ଜନ୍ମ ହବା ଆଗରୁ ମୋ ଗର୍ଭ ଫାଟି ନଗଲା କାହିଁ?
ଗାୟତ୍ରୀ, ଆରେ ଉଗ୍ରସେନ କଣ ଜାଣିଥିଲା ତା କୋଳରେ କଂସ ଜନ୍ମ ନବ? ଗାନ୍ଧାରୀ କଣ ଜାଣିଥିଲା ତା କୋଳରେ ଦୁର୍ଯ୍ୟୋଧନ ଜନ୍ମ ନବ? ସବୁ ଆମରି କର୍ମ ଫଳ। କୋଉ ଜନ୍ମରେ କି କର୍ମ କରିଥିଲେ ଏ ଜନ୍ମରେ ଆମକୁ ଭୋଗିବାକୁ ହଉଛି।
ସହିପାରୁନି ମୁଁ, ମୋ ଛାତି ଫାଟି ଯାଉଛି। ଏମିତି କଷ୍ଟ ଦବା ଆଗରୁ ଠାକୁର ଆମକୁ ମାରି ଦଉନାହାନ୍ତି କାହିଁକି?
ଗାୟତ୍ରୀ,
ରୋଗିଣା ପୁଅଟା କୁଆଡେ ଚାଲିଗଲା, ଝିଅଟାର ଭଲ ମନ୍ଦ ଖବର ଟିକେ କାନରେ ବାଜିଲାନି। ତମରି ଅବସ୍ଥା ଦେଖି ମୁଁ ସହିବି କେମିତି?
ଗାୟତ୍ରୀ, ଆଖି ଲୁହକୁ ଆଖି ତଳେ ଚାପି ଦିଅ, ଛାତିକି ପଥର କରି ସବୁ କିଛି ସହିଯାଅ।
କେମିତି ସହିବି ମୁଁ? ଲୁହ ଲୁହକୁ ଏକାଠି କରି ଘର ଖଣ୍ଡେ କରିଥିଲା, ଶେଷ ସମୟରେ ଟିକେ ବିଶ୍ରାମ ନବ। ହେଲେ କଣ କଲା ସେ ରାକ୍ଷସ? ନିଜ ବାପାଟାକୁ ନେଇ କୁକୁର ଘରେ ରଖିଲା। ଯୋଉ ପୁଅର ପେଟ ନ ପୁରିଲେ ତାକୁ ନିଜ ହାତରେ ଖୁଆଇ ଦିଅ ଆଉ କୁହ, ମୋ ବଡ ପୁଅ ମୋ ନାଁ ରଖିବ, କାଳିଆ ଘୋଡ଼ାରେ ଚଢିବ, ମଧୁ ବାବୁ ସଙ୍ଗେ ଲଢିବ। ଆଜି ସେଇ ପୁଅ ବୁଢା ବାପା ସାଙ୍ଗରେ ଲଢେଇ କରୁ।
ଗାୟତ୍ରୀ, ବାପା ବାଡ଼ିରେ ବାଉଁଶ ଗଛ ଲଗେଇଥାଏ, କେତେ ଆଶା କରିଥାଏ ସେ ବାଉଁଶକୁ ତାର ବାଉଁଶ କାଟି ପିଲାମାନେ ଘରଟେ କରିବେ। ହେଲେ ବାପଟା କଣ ଜାଣିଥାଏ ସେ ବାଉଁଶକୁ ତାର ବାଉଁଶ କାଟି ପିଲାମାନେ ତା ପାଇଁ କୋକେଇ ତିଆରି କରିବେ? ତମେ ଦେଖିବ ଗାୟତ୍ରୀ, ଖୁବ ଶୀଘ୍ର ମୋ କୋକେଇ ଉଠିବ, ଖୁବ ଶୀଘ୍ର।
ଏଇ, ତମେ ଖେଚୁଡ଼ି ଖାଇବାକୁ ଭଲ ପାଅ ବୋଲି ମୁଁ ତମ ପାଇଁ ଖେଚୁଡ଼ି କରିଛି।
ଗାୟତ୍ରୀ, ଖେଚୁଡ଼ିରେ ତମେ କଣ ସବୁ ପକେଇଛ?
କ୍ଷୀର, ଚିନି ଆଉ ଦେଶୀ ମୁଗ ଡାଲି। ତମେ ଅଧିକ ମିଠା ଖାଅ ବୋଲି ମିଠା ଅଧିକ ପକେଇଛି।
ସତରେ ଗାୟତ୍ରୀ, ତମ ହାତ ତିଆରି ଖେଚୁଡ଼ି ଖାଇଦେଲେ ମତେ ଦିନ ସାରା ଭୋକ ହୁଏନି। ତମେ ଗୋଟେ କାମ କଲନି ଗାୟତ୍ରୀ, ସେ ଖେଚୁଡ଼ିରେ ଟିକେ ବିଷ ପକେଇଦେଲନି। ଖାଇ ଦେଇଥିଲେ ମତେ ଆଉ ଭୋକ ଲାଗିନଥାନ୍ତା। ହେଲେ ତମର ଏ ବିଧବା ବେଶକୁ ମୁଁ ଦେଖିପାରୁନି ଗାୟତ୍ରୀ, ତମର ଏ ବିଧବା ବେଶକୁ ମୁଁ ଦେଖିପାରୁନି।
ନାହିଁ, ତମେ ସେମିତି କୁହନି, ନହେଲେ ମୁଁ ମରିଯିବି। ତମେ ଦେଖିବ, ସମୟ ଆସିବ, ପୁଣି ତମେ ମୋ ହାତରେ ଶଙ୍ଖା ସିନ୍ଦୁର ପିନ୍ଧେଇ ମତେ ସଧବା କରିଦବ। ଏଇ ଚାଲିଲ, ମୋ ହାତରେ ଆସ।
କିଛି ବୁଝିପାରୁନୁ ତୁ ଆମକୁ ବୁଝେଇ। କେବଳ ବାପା ଆଉ ସମ୍ପର୍କ ପାଇଁ ଏଇଟା ଜୀବନଟା ବର୍ବାଦ ହେଇଗଲା।
ସତ କହୁଛି ଭାଇ, ଏ ସେମାନେ କେବଳ ତମ ହାତରେ ବଞ୍ଚିବା ପାଇଁ ଅଭିନୟ କରୁଥିଲେ। ଏ ସେମାନେ ମଣିଷ ନୁହନ୍ତି ଲୋ, ସେମାନେ ଗୋଟେ ଗୋଟେ ରାକ୍ଷସ।
ଥାଉ, ସେ ଫାଲତୁ କଥା ବନ୍ଦ କର। ଏବେ ମାନ୍ୟବର ହଉଛି ମୋ ବାଲ୍ୟ ବନ୍ଧୁ, ତା ସାନ ଭାଇ ରାଜକୁ ମୁଁ ଛୋଟବେଳୁ ଦେଖି ଆସୁଛି, ଆଉ ସେ କେତେ ସଂସ୍କାରୀ ପିଲା ସେ କଥା ବେଶ ଭଲ ଭାବରେ ଜାଣିଛି। ଆଉ ମଦ ପିଇ କଣ ଟିକେ ଭୁଲ କରୁଥିଲା ବୋଲି ସେ ତତେ ବାହା ହେଇଗଲା, ନହେଲେ ତାକୁ ପାଦ ତଳ ଜୋତା ସହିତ ବି ତୁ ସମାନ ନୁହେଁ।
ଠିକ କହିଛ, ଠିକ କହିଛ ତମେ। ଗୋଟିଏ ମଦୁଆ ଚରିତ୍ରହୀନ, କେଇଟା ଦିନର ତମର ତା ସହିତ ସମ୍ପର୍କ, ତମେ ତାକୁ ଠିକ ଚିହ୍ନିଗଲ। ହେଲେ ତମ ଭଉଣୀ ଗୀତା, ଏ ଯାହାର ହାତ ଧରି ତମେ ବାଟ ଚାଲିବା ଶିଖେଇଥିଲ, ଏ ଯାହାର କାନ ମୋଡ଼ି ତମେ ସଂସ୍କାର ଶିଖେଇଥିଲ, ସିଏ ତମ ପାଇଁ ହେଇଗଲା ବେଶ୍ୟା ଚରିତ୍ରହୀନା।
ତମେ କଣ ସତୀ ସୀତା ସାବିତ୍ରୀ? ଶାଶୁ ଘର ଛାଡି ବାପା ଘରକୁ ଚାଲି ଆସିଲ, ତମ ମୁହଁକୁ ଟିକେ ଲାଜ ମାଇଲାନି? ଛି ଛି ଛି, କ୍ୟାରେକ୍ଟରଲେସ୍ କୋଉଠିକା।
ମୋ ଚରିତ୍ରକୁ ଆଖ୍ୟା କରିବା ପୂର୍ବରୁ ପ୍ରଥମେ ନିଜ ଚରିତ୍ରକୁ ସମୀକ୍ଷା କର।
କଣ କହିଲ? ମୋ ଚରିତ୍ରକୁ ମୁଁ ସମୀକ୍ଷା କରିବି? ତାମାନେ ମୁଁ ଗୋଟେ ଚରିତ୍ରହୀନ, ଗୋଟେ ବଡ଼ ମନ। ଦେଖୁଛ, ଦେଖୁଛ ତମ ଭଉଣୀକି ମୋ ଚରିତ୍ର ଉପରେ କେମିତି ଆଙ୍ଗୁଳି ଉଠାଉଛି, ଦେଖୁଛ?
ଗୀତା, ତୋର ଏତେ ସାହସ, ତୁ ମୋ ସାମ୍ନାରେ ମୋ ସ୍ତ୍ରୀର ଚରିତ୍ରକୁ ଆଙ୍ଗୁଳି ଉଠେଇବୁ?
କହିବା ପାଇଁ ଭାଉଜ ମତେ ବାଧ୍ୟ କରିଛନ୍ତି। ଏ ଭାଇ, ଗୋଟିଏ ବଡ ଭାଇର ଆଦେଶକୁ ମାନି ଏ ଘରର ଇଜ୍ଜତ ପାଇଁ ଏ ଗୋଟିଏ ନଷ୍ଟ ଚରିତ୍ରର ହାତ ଧରି ମୁଁ ଏ ଘର ଛାଡି ଚାଲିଗଲି। ଆଜି ଯେତେବେଳେ ସେମାନେ ମତେ ବେଶ୍ୟା ଚରିତ୍ରହୀନା କହି ଘରୁ ବାହାର କରିଦେଲେ, ଏ ତମେ ତାଙ୍କୁ କିଛି ନ କହି ମୋ ଚରିତ୍ରକୁ ଆକ୍ଷେପ କରୁଛ। ଏ ତ ବଡ ପାପୀ, ଏ ତ ବଡ ଶୈତାନ ତମେ।
ଭାଇ, କଣ କହିବେ? ଶୈତାନ, ଶୈତାନ, ମୁଁ ବହୁତ ବଡ ବଡ କଥାବାର୍ତ୍ତା କହୁଛି।
ଆରେ ବେଦାନ୍ତ, ତୁ କଣ ପାଗଳ ହେଇଗଲୁ? ହତଭାଗିନୀ ଭଉଣୀଟା ଶାଶୁ ଘରେ ସ୍ୱାମୀ ଦେଢ଼ଶୁର ଅତ୍ୟାଚାର ସହି ନ ପାରି ତୋ ପାଖକୁ ଗୁହାରି କରିବାକୁ ଆସିଛି। ଭଉଣୀଟାକୁ ଟିକେ ସାହା ଭରସା ନ ଦେଇ ଓଲଟି ତୁ ତାକୁ ହାତ ଉଠାଇ ମାଡ଼ ମାରୁଛୁ।
ବଡ ଭାଇକି ଅସମ୍ମାନ କରିବ, ବଡ ଭାଉଜ ଚରିତ୍ରକୁ ଆଘାତ କରିବ, ମାଡ଼ ଖାଇବନି ଆଉ କଣ ପୂଜା ପାଇବ?
ଗୀତା ଆଉ ଛୋଟ ପିଲା ହେଇନି ଯେ ତମେ ତାକୁ ହାତ ଉଠାଇ ମାଡ଼ ମାରିବ। କିଛି କହନା ତ, କିଛି କହନି। ମୋ ଭାଗ୍ୟ ଯେତେବେଳେ ମତେ ମାଡ଼ ଖାଇବା ପାଇଁ ବ୍ୟବସ୍ଥା କରିଦେଇଛି, ମୁଁ ମାଡ଼ ଖାଇବିନି ତ ଆଉ ଖାଇବ କିଏ? ଏ ଭାଇ, ଏ ତମ ମନ ଇଚ୍ଛା ମାର ମତେ, ମାର ଭାଇ। ଏ ଭାଉଜ, ତମେ କାହିଁକି ଚିଡାଇଛ? ମୋ ତଣ୍ଟି ଚିପି ଶେଷ କରିଦିଅ ବୋଉ ଲୋ। ଏ ବୋଉ, କହିଦେଲ ବୋଉ, ମତେ ସେମାନେ ଏ ଘରୁ ବାହାର କରିବେନି। ଏ ଘରୁ ଚାଲିଗଲେ ମୁଁ ରହିବି କୋଉଠି, ଖାଇବି କଣ?
ବେଟର ହବ ତମେ ସୁଇସାଇଡ କରିଦିଅ।
ହଁ ବୋଉ, ତୋତେ ଭଲରେ ଭଲରେ କହିଦଉଛି, ଗୀତା ଯେମିତି ଏ ଘରର ଏରୁଣ୍ଡି ମଧ୍ୟ ନଥିବ, ଆଉ ତାହା ନହେଲେ
ବୋଉଲୋ, ଏ ଭାଇ, ଶୁଣ, ମୁଁ ତୋ ଗୋଡ଼ ତଳେ ପଡୁଛି, ମୁଁ ତତେ ହାତ ଯୋଡୁଛି, ତତେ ନେହୁରା ହଉଛି, ତୁ ମତେ ଏ ଘରୁ ବାହାର କରିଦେ ନା। ମୁଁ ଏ ଘର ଛାଡ଼ି ଚାଲିଗଲେ ରହିବି କୋଉଠି? ଏ ଭାଇ, ମୁଁ ସତ କହୁଛି, ସତ କହୁଛି। ଶୁଣ, ତୋ ପ୍ୟାଣ୍ଟ ସାର୍ଟ ସଫା କରିଦେବି, ତୋ ଜୋତା ପଲିସ କରିଦେବି, ଘର ସବୁ କାମ କରିଦେବି। ତୁ ମତେ ଗୀତା ବୋଲି ଡାକିବୁନି ଲୋ। ତୁ ନା, ତୁ ମତେ ଚାକରାଣୀ ବୋଲି ଡାକିବୁ।
ତମ ପରି ଚାକରାଣୀ
ଭୁଲି ଯାଉଛ ବେଦାନ୍ତ ଦାସ, ତମେ ଯେମିତି ଭାଗବତ ଦାସଙ୍କ ପୁଅ, ଗୀତା ବି ସେମିତି ଭାଗବତ ଦାସଙ୍କ ଝିଅ। ଇଏ ଘରେ ତମର ଯେତିକି ଅଧିକାର ଅଛି, ଗୀତାର ମଧ୍ୟ ସେତିକି ଅଧିକାର ଅଛି। ତେଣୁ ତାକୁ ଏ ଘରୁ ବାହାର କରିବା ପାଇଁ ତମେ କିଏ?
କଣ ଏତେ ଶୀଘ୍ର ଚାଲି ଆସିଲ? କଣ ଖାଇବାକୁ ପାଇଲନି ନା ଔଷଧ ଖାଇବାକୁ ଟଙ୍କା ମିଳିଲାନି? ତମ ପରି ଅଲାଜୁକ ମୁଁ ଏ ଦୁନିଆରେ ଦେଖିନି। ଆରେ ଢମଣା, ବୁଲି ବାଲିକିରି ଏଇ ଅଗଣା, ଏ ଘରକୁ ଆସିବାକୁ ତମ ମୁହଁକୁ ଟିକେ ଲାଜ ମାଇଲାନି?
ଲାଜ ଲାଗିବ କେମିତି? ଗୋଟେ ଅଥର୍ବ ପଙ୍ଗୁ ଆସିଛି ବଡ ଭାଇ ସାଙ୍ଗରେ ଝଗଡ଼ା କରିବାକୁ।
ଝଗଡ଼ା କରିବାଟା ମୋର ଅଭ୍ୟାସ ନୁହେଁ, ବରଂ ସ୍ୱାର୍ଥପର ଭାବେ ସମସ୍ତଙ୍କ ଅଧିକାରକୁ ଛଡ଼େଇ ଆଣି ନିଜ ହାତ ମୁଠାରେ ପୁଞ୍ଜି କରି ରଖିବାଟା ହଉଛି ତମର ଗୋଟେ ବଦ ଅଭ୍ୟାସ।
ଓ, ଅଧିକାର, ଅଧିକାର, ଅଧିକାର! ଆବେ, କୋଉ ଅଧିକାର କଥା କହୁଛୁ ବା? ଆରେ, କୋଉ ଅଧିକାର କଥା କହୁଛୁ? ଆଜି ଯାଏ ତୁ ଘର ପାଇଁ କଣ କରିଛୁ? ବରଂ ତତେ ମେଡିସିନ ଦେଇ ବଞ୍ଚେଇ ରଖିଛି ମୁଁ। କହିଲା ଅଧିକାର।
ବେଇମାନ ହେବିନି ବୋଲି ଏପର୍ଯ୍ୟନ୍ତ ଚୁପ୍ ରହିଛି, ତା ନହେଲେ ତମ ଭଳି ଭାଇର କଦର୍ଯ୍ୟ ବ୍ୟବହାରକୁ ମୁଁ କେବେ ବି ବରଦାସ୍ତ କରିନଥାନ୍ତି।
ଚୁପ୍ କର କହୁଛି। କାହିଁକି ଗୋଟେ ଭଉଣୀ ପାଇଁ ମହାଭାରତ ଚାଲିଛି? ଆରେ କାହିଁକି?
ଏଇ ବୋଉ, ଆଲୋ ଯୋଉ ରୋଜଗାରିଆ ଭାଇଟା ରୋଜଗାର କରି ଏ ଘର ଚଳଉଛନ୍ତି ବୋଲି, ରୋଜଗାର କରି ସମସ୍ତଙ୍କ ପେଟକୁ ମୁଠାଇ ଭାତ ଦଉଛନ୍ତି ବୋଲି, ସେଇ ଗର୍ବ ଅହଙ୍କାରରେ ନିଜର ନିରୀହା ଭଉଣୀଟାକୁ ରାତିରୁ ଘରୁ ବାହାର କରିଦିଅନ୍ତି, ସେଭଳି ଭାଇକୁ ଭାଇ କୁହାଯାଏନି ଲୋ ବୋଉ। ସେ ହଉଛି ଗୋଟେ ଭାଇ ରୂପଧାରୀ କଂସେଇ।
ଭାଇ କଣ କହିଲେ? କଂସେଇ? କଂସେଇ ମୁଁ?
କଂସେଇ ଠାରୁ ବି ଆହୁରି ଭୟଙ୍କର ତମେ।
କିଛି କହନି, କିଛି କହନି ତୁ। ବରଂ ଭଲ ହବ ତୁ ତୋ ବାଟରେ ଚାଲିଯା, ମତେ ବି ମୋ ବାଟରେ ଯିବାକୁ ଦେ।
ଆଲୋ, କୁଆଡେ ଯିବୁ ତୁ? ମୋ ସହିତ ଚାଲ। ଆପାତତଃ ଯେତିକି ଦିନ ବଞ୍ଚିବି ତୋ ପେଟକୁ ମୁଠେ ଭାତ ତ ଦେଇପାରିବି।
ନାଇଁ ଲୋ ଭାଇ, ତୋ ଉପରେ ମୁଁ ଆଉ ବୋଝ ହେଇ ରହିବାକୁ ଚାହୁଁନି।
ଗୀତା,
ଭଲ ହବ ତୁ ତୋ ବାଟରେ ଚାଲିଯା, ମୁଁ ବି ମୋ ବାଟରେ ଚାଲି ଯାଉଛି।
ଗୀତା।
ଓଇ! ସେ ଇମୋସନାଲ ଡ୍ରାମା ବନ୍ଦ କରି ଏବେ ଏଠୁ ଚାଲିଯାଅ। ଯା କହୁଛି।
ଆଉ ଯଦି ନ ଯାଉଛନ୍ତି, ଏଇ ଦିଟା ମୁହଁରେ ଗରମ ପାଣି ଢାଳି ଦିଅ।
ଥାଉ ଭାଇ, ଆଉ କିଛି ପନିଶମେଣ୍ଟ ଦବା ଦରକାର ନାହିଁ। ଚାଲିଯିବି।
ହେ ଯାଅ ମ, ତମେ ମରିଗଲେ ତମ ପଛରେ କେହି ଦୌଡ଼ି ଯିବେନି।
ପଛରେ ଦୌଡ଼ିଯିବ କାହିଁକି? ବରଂ ନିଷ୍କଣ୍ଟକ ରାଜ୍ୟ ଭୋଗ କରିବାର ତମେ ଯୋଉ ସ୍ୱପ୍ନ ଦେଖୁଛ, ତମ ସ୍ୱାମୀ ଏକ ଛତ୍ରପତି ସମ୍ରାଟ ହବାର ଯୋଉ ଗଣିତ କଷୁଛନ୍ତି, ତାଙ୍କର ସେ ଗଣିତ ସୂତ୍ର ଭୁଲ ହେଇଯିବ, ତମ ସ୍ୱପ୍ନରେ ନିଆଁ ଲାଗିଯିବ। କାହିଁକି ନା ଭାଗବତ ଦାସ ମରି ନାହାନ୍ତି, ବଞ୍ଚିଛନ୍ତି। ଆଉ ସେ ଯୋଉଦିନ ଆତ୍ମପ୍ରକାଶ କରିବେ, ତମ ଦି ଜଣଙ୍କର ବହୁରୂପୀ ରଙ୍ଗ ସେଇଦିନ ବଦଳିଯିବ, ବଦଳିଯିବ ତମ ଦି ଜଣଙ୍କର ବହୁରୂପୀ ରଙ୍ଗ। ତେଣୁ ହୁସିଆର, ହୁସିଆର।
ଏଇ, ଆରେ ତମେ ମୂର୍ତ୍ତି ହେଇଗଲା ନା କଣ? ତମ ବାପା ବଞ୍ଚିଛନ୍ତି ବୋଲି ସେ ପାର୍ଥ କେମିତି ଜାଣିଲା? ଆରେ କିଛି କହୁନ କାହିଁକି?
ଆଠ ତାଳ ପାଣି, ସାତ ତାଳ ପଙ୍କକୁ ଘାଣ୍ଟି ଚକଟି କିଏ ମୋ ଜୀବନ ଫରୁଆର ସନ୍ଧାନ ପାଇଲା? ପାର୍ଥକୁ କିଏ କହିଲା? କିଏ?
ଆରେ କଥାଟା କଣ ଜାଣିପାରୁନ ନା ନ ଜାଣିବାରେ ଅଭିନୟ କରୁଛ ବା? ଏ ଘରେ ଆଉ କିଏ ଅଛି ଯେ ତମ ବାପାଙ୍କ ଖବର ଯାଇ କହିବ? ତମ ବୋଉ ହିଁ ପାର୍ଥକୁ ଫୋନ କରି ସବୁ କଥା କହିଛନ୍ତି, ତମରି ବୋଉ।
ନାରେ ବେଦାନ୍ତ, ମୁଁ ପାର୍ଥକୁ ଏ ବିଷୟରେ କିଛି କହିନି, ପାର୍ଥକୁ କିଛି କହିନି।
ବୋଉ, ତୁ ଯଦି ପାର୍ଥକୁ କହିନୁ ବାପା ବଞ୍ଚିଛନ୍ତି ବୋଲି, ତାହେଲେ ପାର୍ଥ କେମିତି ଜାଣିଲା?
ମତେ ବିଶ୍ୱାସ କରରେ, ମୁଁ ପାର୍ଥକୁ ଏ ବିଷୟରେ କିଛି କହିନି।
ତମେ କହିଲେ ଘରୁ ଘର ପବନ ଯାଇ କହିଦେଲା। ବେଦାନ୍ତ, ତମ ବୋଉ ଭଲରେ ମାରିବେନି, ତମ ବୋଉକୁ ହେଭି ପନିଶମେଣ୍ଟ ଦିଅ, ଯେମିତି ସତ କଥା ଗୁଡାକ ପାଟିରୁ ଆପେ ଆପେ ବାହାରି ଆସିବ।
ମୋ ମୁଣ୍ଡରେ ଆଉ ନିଆଁ ଲଗାରେ କହୁଛି, ଆବେ ସତ କହ, ପାର୍ଥ କେମିତି ଜାଣିଲା?
ମତେ ବିଶ୍ୱାସ କରରେ, ପାର୍ଥକୁ ଏ ବିଷୟରେ ମୁଁ କିଛି କହିନି।
କହ ବୋଉ, ପାର୍ଥ କେମିତି ଜାଣିଲା?
ମତେ ବିଶ୍ୱାସ କରରେ ବେଦାନ୍ତ।
କହ ବୋଉ, କହ।
କିଛି କହି
ମରିଯାଉ, ମରିଯାଉ। ଯୋଉ ମା ପୁଅକୁ ମାରିବା ପାଇଁ ଗାତ ଖୋଳେ, ସେମିତି ମା ମରିଯିବା 100 ଗୁଣରେ ଭଲ। ଶୁଣ ବୋଉ, ଏ ବେଦାନ୍ତ ହଉଛି ଗୋଟେ ମୁଦ୍ରା ରାକ୍ଷସ। ଟଙ୍କା ପାଇଁ ସେ ନୃଶଂସ ପାଲଟି ଯା। ଶୁଣ, ମୋର ଯଦି କିଛି ବି ହୁଏ, ତାହେଲେ ମୁଁ ଯମ ଠାରୁ ବି ଆହୁରି ଭୟଙ୍କର ହେଇଯିବି। ଆଉ ସେ ପାର୍ଥ ଯଦି ମୋ ବିରୁଦ୍ଧରେ କିଛି ବି କରେ, କାଲି ସକାଳର ସୂର୍ଯ୍ୟୋଦୟ ତମେ ଦିଟା ଦେଖିପାରିବନି। ଆସ ମନୀଷା।
ବହୁତ କଷ୍ଟ ହଉଛି ନା? ଆରେ, ଏତେ କଷ୍ଟକୁ ତମେ ସହୁଛ କେମିତି? କେମିତି ସହୁଛ ତମେ? କେମିତି ସହୁଛ?
ସହିବାର ଶକ୍ତି ନଥିଲା। ତୁମକୁ ଦେଖି ସାରିଲା ପରେ ମୋ ଦେହର ସତ ସିଂହର ବଳ ହେଇଗଲା।
ଗାୟତ୍ରୀ, ତମେ ପୁରା ସିନ୍ଦୁର ନ ପିନ୍ଧି ବିଧବା ହେଇଛ।
ସେ ଦୁଷ୍ଟ ପୁଅଟା ସିନା ମଥାରୁ ସିନ୍ଦୁର ଲିଭେଇ ଦେଲା, ହେଲେ ତମ ପାଇଁ ଏ ହୃଦୟରେ ଯୋଉ ସିନ୍ଦୁର ଲାଗିଛି ତାକୁ କଣ ଲିଭେଇ ଦେଇପାରିବ?
ଗାୟତ୍ରୀ, ତମେ ମତେ ଅଭିଶାପ ଦିଅ ଗାୟତ୍ରୀ, ତମେ ମତେ ଅଭିଶାପ ଦିଅ, ଅଭିଶାପ ଦିଅ ମତେ।
ଏଇ କି ଅଭିଶାପ ଦେବି ତମକୁ? ବରଂ ମତେ ଆଶୀର୍ବାଦ କର, ତମରି କାନ୍ଧରେ ମୁଁ ଯେମିତି ମଶାଣିକୁ ଯିବି।
ଗାୟତ୍ରୀ,
ଏଇ ତମେ ଜାଣିଛ, ପାର୍ଥ ଗୀତା ଆସିଥିଲେ, ଏ ବିଧାତା ତାଙ୍କୁ ଘରୁ ବାହାର କରିଦେଲା। ସେମାନେ ନିଜ ନିଜ ଭାଗ୍ୟ ନେଇ ଚାଲିଗଲେ।
ଗାୟତ୍ରୀ, ଅଦିନିଆ ଝଡ଼ରେ ଗଛଟା ଭାଙ୍ଗିଗଲା। ଚଢ଼େଇ ଛୁଆ କୁଆଡ଼େ ଯାଇଥାନ୍ତେ, କୋଉଠି ରହିଥାନ୍ତେ, କଣ କରିଥାନ୍ତେ? ବରଂ ସେମାନେ ନିଜେ ନିଜର ବସା ତିଆରି କରିବା ପାଇଁ ଚାଲିଗଲେ। ଗାୟତ୍ରୀ, ହେ ଗାୟତ୍ରୀ, ରାତି ବହୁତ ହେଲାଣି, ଯାଅ ଶୋଇବ, ଯାଅ, ଯାଅ ଶୋଇବ, ଯାଅ।
ଏଇ ତମକୁ ଛାଡ଼ି ଯିବାକୁ ମୋର ଇଚ୍ଛା ହଉନି। ଇଚ୍ଛା ହଉଛି ତମରି କୋଳରେ ମୁଣ୍ଡ ରଖି ଟିକେ ଶାନ୍ତିରେ ଶୋଇ ପଡ଼ନ୍ତି।
ଶୁଣ, ଏ ଝଡ଼ ବର୍ଷା ରାତିରେ କୁଆଡ଼େ ବାହାରିଛ? ତାହେଲେ ମୁଁ ତମକୁ ପଚାରୁଛି ପରା ଗୀତା, ଏ ଝଡ଼ ବର୍ଷା ରାତିରେ କୁଆଡ଼େ ବାହାରିଛ ତମେ?
କି ଉତ୍ତର ମୁଁ ତୁମକୁ ଦେବି?
ମାନେ କଣ ପାଇଁ ଚାହୁଁଛ ତମେ?
ଯାଯାବର କଣ ଘର ଠିକଣା ଥାଏ? ନିରାପଦ ଭାବି ମୁଁ ଯୋଉ ବରଗଛ ଛାଇ ମୂଳେ ଆଶ୍ରୟ ନେଇଥିଲି, ଆଜି ଅନୁଭବ କଲି ସେଇଟା ବି ମୋ ପାଇଁ ନିରାପଦ ନୁହଁ।
ତମେ କିନ୍ତୁ ଭାବିପାରୁଛ ବରଗଛ ସେଇଟା ତମ ପାଇଁ ବିପଦମୁକ୍ତ ନୁହେଁ ବୋଲି?
ତମ ମୋ ଭିତରେ ଥିବା କେଇଟା ଦିନର ସମ୍ପର୍କ, ପ୍ରାଚୀ ମୋର ପିଲାଦିନର ସାଙ୍ଗ।
ଓହୋ,
ମୋ ଅସହାୟ ପଣ ଦେଖି ସେ ମତେ ତା ଘରେ ରହିବାକୁ ସୁଯୋଗ ଦେଇଯାଉ କହିଛି, ସମ୍ପର୍କର ଦେଖାଶୁଣା କରିବୁ। କିନ୍ତୁ ପ୍ରତ୍ୟେକ ଦିନ ରାତିର ସନ୍ଦେହ ନିଆଁରେ ତମେ ମତେ ଜଳେଇ ମାରୁଛ।
ପ୍ରତ୍ୟେକ ଦିନ ରାତିରେ ମୁଁ ବି ଜଳି ଜଳି ମରୁଛି। ଏ ଗୀତା, ତମେ ଏଠି ଯାହା ସବୁ ଦେଖୁଛ, ଯାହା ସବୁ ଦେଖୁଛ, ସବୁ କିଛି ଅଭିନୟର କାଚ ଘର।
ହାତ ଧରି ବାଟ ଚାଲିବି।
ପତଳା ବାଟରେ ବାଟ ଚାଲିଲେ ପାଦ ଫୁଟକା ହେଇଯିବ,
ବାଟକୁ ମୁଁ ଜମା ଦୋଷ ଦେବିନି।
ତଥାପି ବାଟ ଭୁଲ ହେଇଯିବ।
ମିଛ ସିନ୍ଦୁର ଯନ୍ତ୍ରଣା ମୁଁ ଆଉ ସହି ପାରୁନି। ମୁଁ କେବଳ ତମରି ହାତର ସିନ୍ଦୁର ଚାହେଁ ପାର୍ଥ।
ପ୍ରାଚୀ, ମଶାଣିରେ ପଡ଼ିଥିବା ଅଧାପୋଡ଼ା କାଠକୁ କେବେ ଦେଖିଛ? ତା ଯନ୍ତ୍ରଣାକୁ ତମେ କେବେ ଅନୁଭବ କରିଛ? ସେ ଅଧାପୋଡ଼ା କାଠ ନା କେବେ କାହା ଜୁଇରେ ଜଳିପାରେ, ନା କୋଉ ପଲଙ୍କର ଗୋଡ଼ ହେଇପାରେ। ଠିକ ସେମିତି ଏ ପାର୍ଥ ଆଜି ଗୋଟେ ଅଧାପୋଡ଼ା କାଠ ପାଲଟି ଯାଇଛି, ନା କାହା ଜୁଇରେ ଜଳି ପାରୁଛି, ନା କୋଉ ପଲଙ୍କର ଗୋଡ଼ ହେଇପାରୁଛି। ତେଣୁ ମୁଁ ତମକୁ ଅନୁରୋଧ କରୁଛି ପ୍ରାଚୀ, ତମେ ମତେ ଭୁଲିଯାଅ, ଆଉ ସମ୍ପର୍କ ନେଇ ତମେ ସଂସାର କର।
ତମ ହାତ ଧରି ସଂସାର କରିବାର ସ୍ୱପ୍ନ ମୁଁ।